ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। ॐ नमो भगवते माता पिताय। ॐ नमो भगवते गुरुदेवाय। ॐ नमो भगवते लक्ष्मी नृसिंहाय। ॐ नमो भगवते मा सरला देव्यै नमो नमः। ॐ नमो भगवते जगतरनाथ जगन्नाथाय नमो नमः। ଦିବ୍ୟ ଆତ୍ମା, ଆଜି ପୌଷ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିବସ ବା ଧନୁ ସଂକ୍ରାନ୍ତି ଦିବସ। ଏହି ପବିତ୍ର ଦିବସରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ପାଲା ମଣ୍ଡଳ ଟାଙ୍ଗି ଚୌଦ୍ୱାରର ଦ୍ୱିତୀୟ ବାର୍ଷିକ ଉତ୍ସବ 3 ଦିନ ଧରି ପାଳନ କରାଯିବ। ଯାହା ହଉ, ପ୍ରଭୁଙ୍କ ପାଖରେ ଯେଉଁଠି ସତ୍ୟ ଜ୍ଞାନ ଓ ସତ୍ୟ ଜ୍ଞାନ ଯେପରି ସ୍ୱଚ୍ଛ ନିର୍ମଳ, ସେହିପରି ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ରୂପ ମଧ୍ୟ ସେହିପରି ଜ୍ଞାନମୟ ଏବଂ ସତ୍ୟ ସ୍ୱରୂପ। ସେହିପରି ଯେଉଁ ଗ୍ରାମରେ ପ୍ରଭୁ ଅଛନ୍ତି, ସତ୍ୟ ଶାନ୍ତିର ସବୁକିଛି ଥାଏ, ସେଠି ସମସ୍ତ ଗ୍ରାମବାସୀ ବୃନ୍ଦ, ଦେଉଳଚୁଆ ଗ୍ରାମବାସୀ ବୃନ୍ଦ ଏବଂ ନିମାପଡ଼ା ଗ୍ରାମବାସୀ ବୃନ୍ଦ, ଦପ୍ତରୀ ଗ୍ରାମବାସୀ ବୃନ୍ଦ ସେଇଭଳି ପ୍ରଭୁଙ୍କ ପାଖରେ ଯେଉଁମାନେ ଅଛନ୍ତି, ସେମାନେ ନିର୍ମଳ ଏବଂ ସ୍ୱଚ୍ଛ ମଧ୍ୟ। ଯାହା ହଉ, ସର୍ବପ୍ରଥମେ ସେ ଗ୍ରାମବାସୀ ବୃନ୍ଦଙ୍କ ପାଖରେ ମୁଁ ଚିରଋଣୀ, କାରଣ ପ୍ରତ୍ୟେକ ବର୍ଷ ଦେଖିଲେ ହରିକଥା ଏଠି ପ୍ରାୟ ବୋଧେ 12 ମାସରେ 12 ଥର ହେଉଥିବ, କାରଣ କୌଣସି କାର୍ଯ୍ୟକ୍ରମ ଏଠି ବନ୍ଦ ହୁଏ ନାହିଁ, ପୁରା ଆନନ୍ଦ ଉଲ୍ଲାସରେ ହେଉଥାଏ। ହରିକଥା ସଦାବେଳେ ଶ୍ରବଣ କରୁଥାନ୍ତି। ସେଥିପାଇଁ ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ପାଦପଦ୍ମରେ ଯେଉଁମାନେ ବାସ କରିଛନ୍ତି, ସେମାନେ ସେଇଭଳି ନିର୍ମଳ ଏବଂ ସ୍ୱଚ୍ଛତା ଅଛି। ଯାହା ହଉ, ସର୍ବପ୍ରଥମେ ମୁଁ ସେଇ ଗ୍ରାମବାସୀ ବୃନ୍ଦଙ୍କ ପାଖରେ, ଦେଉଳଚୁଆ ଗ୍ରାମବାସୀ ବୃନ୍ଦ ଏବଂ ନିମାପଡ଼ା ଦପ୍ତରୀ ଗ୍ରାମବାସୀ ବୃନ୍ଦଙ୍କ ପାଖରେ ମୁଁ ଚିରଋଣୀ, କାରଣ ନାମ ପ୍ରାର୍ଥନା କରିବା ପୂର୍ବରୁ ନାମ ସଂକୀର୍ତ୍ତନ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଦେଉଳଚୁଆ ଗ୍ରାମବାସୀର ମୃଦଙ୍ଗ ଏବଂ ତାଳ ସେଇ ସମସ୍ତେ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେମାନେ ମୋତେ ସାହାଯ୍ୟ କରିଥିଲେ। ସେଥିପାଇଁ ସର୍ବପ୍ରଥମେ ଦେଉଳଚୁଆ ଗ୍ରାମବାସୀ ବୃନ୍ଦ, ଦପ୍ତରୀ ଗ୍ରାମବାସୀ ବୃନ୍ଦ ଏବଂ ନିମାପଡ଼ା ଗ୍ରାମବାସୀ ବୃନ୍ଦଙ୍କ ପାଖରେ ଚିରଋଣୀ। ଯାହା ହଉ ପ୍ରଭୁ, ଆଜି ବଡ଼ ସୌଭାଗ୍ୟ ମୋର, ଆପଣମାନଙ୍କ ପାଖରେ ଏଇ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ମନ୍ଦିର ପ୍ରତିଷ୍ଠା ଦିନ କଥାବାର୍ତ୍ତା ହୋଇଥିଲା, ଆସିପାରିନଥିଲି। ଯାହା ହଉ, ଏଥର ମୋତେ ସୁଯୋଗ ମିଳିଛି ଆପଣଙ୍କ ପାଖରେ କିଛି ପ୍ରଭୁଙ୍କ ହରିକଥା କହିବା ପାଇଁ। ଯାହା ହଉ, ଏ 3 ଦିନ ଧରି ପାଲା ପରିବେଷଣ କାର୍ଯ୍ୟକ୍ରମ ଆରମ୍ଭ। ଯାହା ହଉ, ସେ ପାଲା ଏକ ପାଲା ହେଉଛି ଏକ ପବିତ୍ର ସନାତନ ଧର୍ମର ସଂସ୍କୃତିର ସୁରକ୍ଷା।
ସମାଜର ସୁସ୍ଥ ହେବା ପାଇଁ ପରିବେଶ, ସମାଜର ସଂସ୍କାର, ଆଧ୍ୟାତ୍ମିକ ଚେତନା, ପରିବେଶ ପରିଚ୍ଛନ୍ନ ରଖିବା ଏବଂ ମନୋରଞ୍ଜନର କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ପାଲା ସମ୍ମିଳନ ପାଇଁ, ପରିବେଷଣ ପାଇଁ 3 ଦିନ କାର୍ଯ୍ୟକ୍ରମ ଚାଲୁ ରହିବ। ସେଥିପାଇଁ ସମସ୍ତ ଗ୍ରାମବାସୀ ବୃନ୍ଦଙ୍କର ଏବଂ ଚତୁଃପାର୍ଶ୍ୱର ଗ୍ରାମବାସୀ ବୃନ୍ଦଙ୍କ ପାଖରେ ମୁଁ ଏ ଦର୍ଶକ ହୋଇ ସାଜି ଆପଣ ମନମୁଗ୍ଧ କରିପାରିବେ। ଯାହା ହଉ, ଆଜି ଏହି ପାଲା ପରିବେଷଣ ପାଇଁ ଯେଉଁ ପୁରାଣ ଶାସ୍ତ୍ର ଏବଂ ବେଦ ବେଦାନ୍ତରୁ ଏବଂ ସାହିତ୍ୟ ଲେଖକ, କବି, ପଣ୍ଡିତମାନଙ୍କର ଯେଉଁ ପଦ୍ୟ ବାକ୍ୟକୁ ଅତି ଅତି ନିପୁଣ ଭାବରେ ପରିବେଷଣ କରିଥାନ୍ତି, ଆଜି ସେହି ପୁରାଣ ଶାସ୍ତ୍ରର ଏବଂ ବେଦ ବେଦାନ୍ତରୁ କବି, ପଣ୍ଡିତ ଏବଂ ଲେଖକମାନଙ୍କର ପଦ୍ୟ ବାକ୍ୟକୁ ନିଜ ନିଜ ଶୈଳୀରେ ଗାୟକମାନେ ପରିବେଷଣ କରି ମନମୁଗ୍ଧ କରିଥାନ୍ତି। ଆଜି ସେହି ପବିତ୍ର ଦିବସ 3 ଦିନ ଧରି ଚାଲି ରହିବ। ଓଡ଼ିଶାର ସୁନାମଧନ୍ୟ ସୁପ୍ରସିଦ୍ଧ ଗାୟକ ଗାୟିକା ଏବଂ ଉଚ୍ଚକୋଟୀର ବାୟକ ଏବଂ ଉଚ୍ଚକୋଟୀର ପାଲାର ସହକର୍ମୀ ବୃନ୍ଦମାନେ ଆପଣମାନଙ୍କ ପାଖରେ 3 ଦିନ ଧରି ପାଲା ପରିବେଷଣ କରିବେ ଏବଂ ଉପସ୍ଥିତ ରହିବେ ବହୁତ ସୁନାମଧନ୍ୟ କଳାକାରମାନେ। ଯାହା ହଉ, ଏ 3 ଦିନ ଧରି ପରିବେଷଣ କାର୍ଯ୍ୟକ୍ରମ ଚାଲୁ ରହିବ। ଯାହା ହଉ, ସେହି ପରିବେଶରେ ମୋତେ ଟିକେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ସୁଯୋଗ ଦେଇଛନ୍ତି। ସର୍ବପ୍ରଥମେ ମୁଁ ସେଇ କର୍ମକର୍ତ୍ତା ବୃନ୍ଦ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ପାଲା ମଣ୍ଡଳ ଟାଙ୍ଗି ଚୌଦ୍ୱାରର ସଭାପତି ଶ୍ରୀଯୁକ୍ତ ଅନାଚରଣ ଦାସ, ସମ୍ପାଦକ ଗାୟକ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା ଏବଂ କର୍ମକର୍ତ୍ତା ବୃନ୍ଦ, ସମସ୍ତ ଗାୟକ ଗାୟିକା ଏବଂ ସହକର୍ମୀ ବୃନ୍ଦଙ୍କ ପାଖରେ ମୁଁ ଚିରଋଣୀ। ଓ ସତ୍ୟ ଜ୍ଞାନର ଯେ ପ୍ରତୀକ, ସେ ହେଉଛନ୍ତି ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ପଦ୍ମପାଦରେ ଶତକୋଟି ପ୍ରଣାମ। ସୌଭାଗ୍ୟଦାତା, ଦୁର୍ଭାଗ୍ୟ ହନ୍ତା, କଳୁଷହାରୀ, ଜଗତର ନାଥ, ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ପଦ୍ମପାଦରେ ଶତକୋଟି ପ୍ରଣାମ। ନୀଳାଞ୍ଚଳ ଧାମର ସମସ୍ତ ଦେବାଦେବୀମାନଙ୍କ ପାଖରେ ଭକ୍ତିପୂତ ପ୍ରଣତି। ଦେଉଳଚୁଆ ଗ୍ରାମର ଶ୍ରୀ ଶ୍ରୀ ଦେବଦେବ ମହାଦେବଙ୍କ ପଦ୍ମପାଦରେ ଶତକୋଟି ପ୍ରଣାମ। ଶ୍ରୀ ଗୁରୁ ସାଇନାଥଙ୍କ ପଦ୍ମପାଦରେ ଶତକୋଟି ପ୍ରଣାମ। ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ପଦ୍ମପାଦରେ ଶତକୋଟି ପ୍ରଣାମ। ତା ସହିତ ଦପ୍ତରୀର ମା ମଙ୍ଗଳାଙ୍କ ପଦ୍ମପାଦରେ ଶତକୋଟି ପ୍ରଣାମ। ଶ୍ରୀ ଶ୍ରୀ ସଙ୍କଟମୋଚନଙ୍କ ପଦ୍ମପାଦରେ ପ୍ରଣାମ। ଶ୍ରୀ ନିମାପଡ଼ା ଗ୍ରାମର ଶ୍ରୀ ଶ୍ରୀ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିରର ପ୍ରଭୁଙ୍କ ପଦ୍ମପାଦରେ ଶତକୋଟି ପ୍ରଣାମ। ମା ତାରିଣୀଙ୍କ ପଦ୍ମପାଦରେ ଶତକୋଟି ପ୍ରଣାମ। ଦିବ୍ୟଜ୍ଞାନ ପ୍ରଦାତା ଶ୍ରୀ ଗୁରୁପାଦରେ ପଦ୍ମପାଦରେ ଶ୍ରୀମଦ୍ ବାବା ବଳିଆଙ୍କ ପଦ୍ମପାଦରେ ଶତକୋଟି ପ୍ରଣାମ। ସାଧୁ ସନ୍ଥ ଗୁଣୀ ଜ୍ଞାନୀ ବୈରାଗୀ ବୈଷ୍ଣବ ବ୍ରାହ୍ମଣ ଦେବତା ଏବଂ ସମସ୍ତ ଗାୟକ ଗାୟିକା ମାନଙ୍କର ଗୁରୁ ମହାରାଜଙ୍କ ପଦ୍ମପାଦରେ ଶତକୋଟି ପ୍ରଣାମ। ସମସ୍ତ ସାଧୁ ସନ୍ଥ ଗୁଣୀ ଜ୍ଞାନୀ ବୈରାଗୀ ବୈଷ୍ଣବ ଏବଂ ବ୍ରାହ୍ମଣ ଦେବ ଏବଂ ଅତିଥି ବୃନ୍ଦ ଏବଂ ଗାୟକ ଗାୟିକା ଭକ୍ତମାନଙ୍କର ଯେ ଯାହା ଯେ ଯାହା ଯଥା ସମ୍ମାନ ହୃଦୟରୁ ଯଥା ସମ୍ମାନ ଅର୍ପଣ କରୁଛି। ଯଥା ସମ୍ମାନ ଅର୍ପଣ କରି ଆଜି ଏହି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ସୁଯୋଗ ମିଳିଛି। ସମସ୍ତ ଦୁଃସ ଦୁଃସ ଭକ୍ତଜନମାନଙ୍କ ଉଦ୍ଦେଶ୍ୟରେ ଗଭୀରତମ ପ୍ରଦେଶରୁ ଯଥାବିଧି ସମ୍ମାନ ଅର୍ପଣ କରି ପ୍ରଭୁଙ୍କ ପାଖରେ ଟିକେ ପ୍ରାର୍ଥନା କରିବା ପାଇଁ ସୁବନ୍ଦୋବସ୍ତ ହେଇଛି। ଯାହା ହଉ, ଏ ପବିତ୍ର ଅବସରରେ ସର୍ବପ୍ରଥମେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଓ।
ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଓଁ ବୃନ୍ଦାୟୈ ତୁଳସୀ ଦେବୀ ପ୍ରିୟାୟ କେଶବସ୍ୟ। କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ଓଁ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଏକଦନ୍ତଂ ମହାକାୟଂ ଲମ୍ବୋଦରଂ ଗଜାନନଂ ବିଘ୍ନନାଶଂ କର ଦେବଂ ହେରମ୍ବ ପ୍ରଣମାମି। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ହେ ବିଘ୍ନେଶ, ହେ ପାର୍ବତୀ ପୁତ୍ର, ସମସ୍ତର ବିଘ୍ନ ନାଶ କରି ବୁଦ୍ଧି ପ୍ରଦାନ କର। ହେ ଦେବ ଅଧିପତି, ତୁମେ ସର୍ବ ପୂଜ୍ୟଦାୟକ, ତୁମରି କୃପା ହେଲେ ସବୁ କିଛି ସମ୍ଭବ ହେଇପାରିବ, ଅସମ୍ଭବକୁ ସମ୍ଭବ ମଧ୍ୟ କରିଦେଇପାରିବେ। ହେ ପ୍ରଭୁ, ହେ ଗଣପତେ, ନମୋ ନମଃ। ଓ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସାଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଶାରଳା ଦେବୀଙ୍କ ପଦ୍ମପାଦରେ ଶତକୋଟି ପ୍ରଣାମ। ଓଁ ନୀଳାଚଳ ନିବାସାୟ ଜଗନ୍ନାଥ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗତାନନ୍ଦକନ୍ଦାୟ ଜଗତାତ୍ରିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ।
ରାଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତିର୍ବୈଷ୍ଣବାନାಂ। ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ। ନାରାୟଣ ପରାଦେବା ନାରାୟଣ ପରାକ୍ଷରାः ନାରାୟଣ ପରାଶାନ୍ତି ନାରାୟଣ ପରାମୁକ୍ତି। ହରି ଓମ୍।
ଆମ ଗହଣରେ ମଞ୍ଚାସୀନ ଅତିଥିଗଣ, ସଭାପତି ଶ୍ରୀଯୁକ୍ତ ଅନାଦି ଦାସ, ଆଜି ସଭାର ପୁରୋଧା, ପୂଜ୍ୟ ବାବା ଶ୍ରୀକାନ୍ତ ବାବାଜୀ ଆଜିର ଉଦ୍ଘାଟକ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା। ଆମ ଗହଣରେ ଅଛନ୍ତି ଭୁଟୁ ବାବୁ, ଯିଏ ଅଛନ୍ତି ଆମର ଚେୟାରମ୍ୟାନଙ୍କର ପ୍ରତିନିଧି ଅଛନ୍ତି। ଆମ ଗହଣରେ ମୀନାକ୍ଷୀ ଜୟଶ୍ରୀ ପ୍ରଧାନ ମହୋଦୟ, ଯିଏ ଅଛନ୍ତି ଜିଲ୍ଲା ପରିଷଦର 13 ନମ୍ବର ଜୋନର, ଏବଂ ସମିତି ସଭ୍ୟ ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜିର ଭବ୍ୟ ସମାରୋହ ଉଦ୍ଘାଟନ ସରିଛି। ଏବେ ମୁଁ ଅନୁରୋଧ ରଖିବି ଆମର ସଭ୍ୟମାନଙ୍କୁ, ସେମାନେ ନେଇ ବ୍ୟାଚ୍ ଏବଂ ଉତ୍ତରୀୟ ପ୍ରଦାନ କରିବେ, ସମ୍ବର୍ଦ୍ଧନା କରିବେ। ପୂଜ୍ୟ ପୂଜାକୁ ଆମେ କେବେ ଭୁଲି ନୁହେଁ, ଅନୁଷ୍ଠାନ ଭୁଲିନି ପୂଜ୍ୟା ପୂଜାକୁ, ତାର ପରମ୍ପରାକୁ, ତାର ସଂସ୍କୃତିକୁ। ଏ ସଂସ୍କୃତିର ଐତିହ୍ୟକୁ ବଜାୟ ରଖିବା ପାଇଁ, ପରମ୍ପରାକୁ ବଜାୟ ରଖିବା ପାଇଁ ମୁଁ ଆମନ୍ତ୍ରଣ ଜଣାଉଛି ଆମର ସଭ୍ୟମାନଙ୍କୁ, ସେମାନେ ଉତ୍ତରୀୟ ଦେଇ ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଆମନ୍ତ୍ରଣ ଜଣାଉଛି ଶ୍ରୀଯୁକ୍ତ ପ୍ରେମାନନ୍ଦ ବର୍ଦ୍ଧନ ମହୋଦୟଙ୍କୁ, ବରିଷ୍ଠ ଗାୟକଙ୍କୁ ମୁଁ ନିମନ୍ତ୍ରଣ ଜଣାଉଛି, ମଞ୍ଚ ଉପରକୁ ଆସିବେ। ଏ ବିଶ୍ୱେଶ୍ୱର ପାଲାମଣ୍ଡଳ ଚାନ୍ଦି ଚୌଦ୍ୱାର ଦ୍ୱିତୀୟ ବାର୍ଷିକ ସମାରୋହର ଶୀତୁଆ ସନ୍ଧ୍ୟା ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ପୁଣି ଥରେ ଯଥାମାନ୍ୟ। ଯୋଉଠି ପବନ ଯେଉଁଠି ଫୁଲର କାନରେ ଚୁପି ଚୁପି କଥା କହେ, ଆକାଶ ଯେଉଁଠି ଫୁଲେଇ ନଈର ପଣତରେ ଚୁମା ଦିଏ, ସେଇଠି ମୋ ଛୋଟ ଗାଁ ଦେଉଳୁ ଚୁଆ ତା ନାଁ, କେତେ ଆପଣା ରହା। ଏ ଦେଉଳଚୁଆର ଶୀତୁଆ ସନ୍ଧ୍ୟା ହେଲେ ମଧ୍ୟ ଭବ୍ୟ ସମାରୋହ। ଆମେ ସେ ମାଟିକୁ, ସେ ସଂଗ୍ରାମୀ ମାଟିକୁ, ଐତିହ୍ୟ ପରମ୍ପରା ସଂସ୍କୃତିର ମାଟିକୁ ଆମେ ପୁଣି ଥରେ ପ୍ରଣାମ ଜଣାଉଛେ। ଯେଉଁ ବ୍ୟକ୍ତିତ୍ୱ ମାନେ ଅତ୍ୟନ୍ତ କଷ୍ଟ ସ୍ୱୀକାର କରି ପାଲାକୁ, ଲୋକ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରି, ଆମେ ଦେଖିଥିଲୁ ମଙ୍ଗୁଳରେ 24, 25, 26 3 ଦିନ ଧରି ସମାରୋହ ହୋଇଥିଲା, ଯୋଉ ସମାରୋହକୁ 2 ବର୍ଷ ପୁରିଥିଲେ ମଧ୍ୟ ସେ ଆଜି ଶିଶୁ ନୁହେଁ, ସେ ଯୁବକରେ ପରିଣତ ହେଇଛି। ଆମେ ଦେଖୁଥିବେ, ଆପଣମାନେ ଦେଖୁଥିବେ ସେ ଭବ୍ୟ ସମାରୋହକୁ। ମୁଁ ଭରତ ଚନ୍ଦ୍ର ରାଉତରାୟ ମହୋଦୟଙ୍କୁ ଅନୁରୋଧ ରଖୁଛି, ମଞ୍ଚ ଉପରକୁ ଆସିବେ ଏବଂ ଆଜିର ଉଦ୍ଘାଟକ ପୂଜ୍ୟପାଦ ଶ୍ରୀକାନ୍ତ ବାବାଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ଶ୍ରୀଯୁକ୍ତ ଭରତ ଚନ୍ଦ୍ର ରାଉତରାୟ, ମୁଁ ତାଙ୍କୁ ନିମନ୍ତ୍ରଣ ରଖୁଛି, ମଞ୍ଚ ଉପରକୁ ଆସିବେ। ଏହାପରେ ଅନାଦି ଚରଣ ଦାସ ମହୋଦୟ, ଯିଏ ଆଜିର ସଭାପତି, ସେ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟଙ୍କୁ, ମାନ୍ୟବର ବିଧାୟକ। ଆଜିର ମୁଖ୍ୟ ଆକର୍ଷଣ, ଆଜି ସନ୍ଧ୍ୟାର ଏ ଶୀତୁଆ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ଅନାଚରଣ ଦାସ ମହୋଦୟ। ଆମନ୍ତ୍ରଣ ଜଣାଉଛି ବ୍ରହ୍ମାନନ୍ଦ ସ୍ୱାଇଁ ମହୋଦୟଙ୍କୁ। ଆଜି ସଭାର ଯିଏ ପୁରୋଧା ଅଛନ୍ତି ଅନାଚରଣ ଦାସ ମହୋଦୟ, ତାଙ୍କୁ ସେ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସ୍ୱାଇଁ ମହୋଦୟ। ଟିକେ କରତାଳି ଦେଇ ଆମେ ଉତ୍ସାହିତ କରିବା ଏବଂ ଆଜି ଏ ସନ୍ଧ୍ୟାର ଶୀତୁଆ ସନ୍ଧ୍ୟାକୁ ଅଧିକ ରଙ୍ଗୀନମୟ କରିବା। ଶ୍ରୀମତୀ ଜୟଶ୍ରୀ ପ୍ରଧାନ ଜଣେ ନାରୀ ନେତ୍ରୀ କହିଲେ ଅତ୍ୟୁକ୍ତି ହେବ, କିନ୍ତୁ ଅତ୍ୟୁକ୍ତି ହେବନି ନାରୀ ନେତ୍ରୀ କହିଲେ, କିନ୍ତୁ ସେ ଜଣେ ସମାଜସେବୀ ଆଉ ପରୋପକାରୀ ଭାବରେ ଯିଏ ଜଣାଶୁଣା ଶ୍ରୀମତୀ ଜୟଶ୍ରୀ ପ୍ରଧାନ ମହୋଦୟ, ଜିଲ୍ଲା ପରିଷଦ ଯିଏ ଅଛନ୍ତି 13 ନମ୍ବର ଜୋନର, ମୁଁ କଣ୍ଢେଇକି ଅନୁରୋଧ ରଖିବି ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ସନ୍ତୋଷ ରାଉତଙ୍କୁ କ୍ଷମା କରିବେ, ସନ୍ତୋଷ ରାଉତଙ୍କୁ ମୁଁ ଅନୁରୋଧ ରଖୁଛି ଶ୍ରୀଯୁକ୍ତ ଶ୍ରୀମତୀ ଜୟଶ୍ରୀ ପ୍ରଧାନଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ଶୁଭସ୍ମିତା ମଲ୍ଲିକ ଯିଏ ହେଉଛନ୍ତି ସରପଞ୍ଚ ହରିୟନ୍ତା, ମୁଁ କଣ୍ଢେଇକି ନିମନ୍ତ୍ରଣ ରଖୁଛି, ସେ ମଞ୍ଚ ଉପରକୁ ଯାଇ ସମ୍ବର୍ଦ୍ଧିତ କରିବେ ଶୁଭସ୍ମିତା ମଲ୍ଲିକ ମହୋଦୟାଙ୍କୁ, ଯିଏ ଆଜିର ଆକର୍ଷଣ ସରପଞ୍ଚ ମହୋଦୟା, ତାଙ୍କୁ। ଶ୍ରୀମତ କୁମାର ଜେନା ମହୋଦୟ ଯିଏ ଅଛନ୍ତି ଆମର ସମିତି ସଭ୍ୟ ଭାବରେ ଆଜି ଯିଏ ମଞ୍ଚାସୀନ ଏ ମଞ୍ଚରେ ଉପବେଶନ ହୋଇଛନ୍ତି, ସୁବ୍ରତ ସାମଲଙ୍କୁ ମୁଁ ଅନୁରୋଧ ରଖିବି ସେ ମଞ୍ଚ ଉପରକୁ ଯିବେ ଏବଂ ଶ୍ରୀମତ କୁମାର ଜେନାଙ୍କୁ ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ସମ୍ବର୍ଦ୍ଧିତ ହେଉଛନ୍ତି ବୁଟୁ ଭାଇ, ଯିଏ ହେଉଛନ୍ତି ପ୍ରତିନିଧି ଆମର ଚେୟାରମ୍ୟାନ ଟାଙ୍ଗୀ ଚୌଦ୍ୱାର ବ୍ଲକର ପ୍ରତିନିଧି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ, କଣ୍ଢେଇ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ପ୍ରେମାନନ୍ଦ ବର୍ଦ୍ଧନ ମହୋଦୟ ଯିଏ ଅଛନ୍ତି ମଞ୍ଚ ଉପରେ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଲକ୍ଷ୍ମୀଧର ବାବୁ, ତାଙ୍କୁ ଆମନ୍ତ୍ରଣ ଜଣାଉଛି, ମଞ୍ଚ ଉପରକୁ ଯିବେ ଏବଂ ସମ୍ବର୍ଦ୍ଧିତ କରିବେ। ଏ ପୂଜ୍ୟ ପୂଜାର ପରମ୍ପରା ଆମେ ଭୁଲିନୁ, ଏ ମାଟିକି ଭୁଲିନୁ, ପୂଜ୍ୟ ପୂଜାକୁ ଭୁଲିନୁ କି ସଂସ୍କୃତିକୁ ଭୁଲିନୁ କି ଐତିହ୍ୟକୁ ଭୁଲିନୁ। ପ୍ରେମାନନ୍ଦ ବର୍ଦ୍ଧନ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। କ୍ଷମା କରିବେ, ବିଶ୍ୱେଶ୍ୱର ନିଖିଳ ଉତ୍କଳ ପାଲା ଗାୟକ ସଂଘର ଯିଏ ଅଛନ୍ତି ସାଧାରଣ ସମ୍ପାଦକ, ତାଙ୍କୁ ଆମେ ମଞ୍ଚ ଉପରକୁ ଆମନ୍ତ୍ରିତ କରୁଛୁ, ଆମନ୍ତ୍ରଣ ରଖୁଛୁ। ଟିକେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ ଜଣାଇବା। ନୀଳାଚଳ ନିଖିଳ ଉତ୍କଳ ପାଲା ସଂଘର ଯିଏ ସାଧାରଣ ସମ୍ପାଦକ ଭାବେ ଅନେକ କଷ୍ଟ ସ୍ୱୀକାର କରି ଯିଏକି ତୁଲେଇ ଚାଲିଛନ୍ତି ତାଙ୍କର କର୍ତ୍ତବ୍ୟ, ସେ ଆଉ କିଏ ନୁହନ୍ତି ଶ୍ରୀଯୁକ୍ତ ବସନ୍ତ କୁମାର ରାଉତ ମହୋଦୟ। ଟିକେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ କରିବା। ବର୍ତ୍ତମାନ ଆମର ସମ୍ପାଦକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପଣ୍ଡା ମହୋଦୟ ସମ୍ବର୍ଦ୍ଧିତ କରୁଛନ୍ତି ଶ୍ରୀଯୁକ୍ତ ରାଉତ ମହୋଦୟଙ୍କୁ। ବିଚିତ୍ରାନନ୍ଦ ପଣ୍ଡା ମହୋଦୟ ସମ୍ବର୍ଦ୍ଧିତ କରୁଛନ୍ତି ଶ୍ରୀଯୁକ୍ତ ରାଉତ ମହୋଦୟ। ଯିଏକି ଚାରିଖଣ୍ଡ ଧରି ଆଗକୁ ବଢି ଚାଲିବାରେ ସମ୍ପାଦକ ମହୋଦୟ, ଯିଏକି ସବୁବେଳେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଯିଏ ଅନୁଷ୍ଠାନକୁ ଆଗେଇ ନେଇ ଚାଲିଛନ୍ତି, ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ, ତାଙ୍କର ସୁବିଧା ଅସୁବିଧା, ଏ ଅନୁଷ୍ଠାନର ସୁବିଧା ଅସୁବିଧା ଭିତରେ ସମ୍ପାଦକୀୟ ବିବରଣୀରେ ବକ୍ତବ୍ୟ ରଖିବା ପାଇଁ ମୁଁ ଅନୁରୋଧ ରଖୁଛି ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟଙ୍କୁ। ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ, ଟିକେ ଜୋରଦାର କରତାଳି ଦେଇ ତାଙ୍କୁ ଆମେ ତାଙ୍କ ବକ୍ତବ୍ୟକୁ ସ୍ୱାଗତ ଜଣାଇବା।
ଓମ୍ ପରମାତ୍ମନେ ନମଃ। ସମ୍ମାନିତ ମଞ୍ଚାସୀନ ସମସ୍ତ ଗୁରୁଜନମାନଙ୍କୁ ମୁଁ ଆଭୂମ ପ୍ରଣିପାତ ଜଣାଉଛି। ସମବୟସ୍କମାନଙ୍କୁ ଆନ୍ତରିକ ସଦିଚ୍ଛା ଏବଂ କନିଷ୍ଠମାନଙ୍କୁ ମୋର ଆନ୍ତରିକ ସ୍ନେହ। ବିଶ୍ୱେଶ୍ୱର ପାଲାମଣ୍ଡଳର ଦ୍ୱିତୀୟ ସମ୍ମେଳନ ଅବସରରେ ଏ ମଞ୍ଚରେ ଉପସ୍ଥିତ ସମସ୍ତ ଆବାଳ ବୃଦ୍ଧବନିତାମାନଙ୍କୁ ଜନତା ଜନାର୍ଦ୍ଦନ କଳ୍ପିତ ଅନ୍ତରରେ ଭକ୍ତିପୂତ ପ୍ରଣିପାତ ଜଣାଉଛି। ଏହି ଅନୁଷ୍ଠାନ ଶିଶୁ ଅନୁଷ୍ଠାନ, ବର୍ତ୍ତମାନ 2 ବର୍ଷ ଧରି, ଗତ ବର୍ଷ ଆମେ ପ୍ରାରମ୍ଭିକ ସମ୍ମେଳନ କରିଥିଲୁ, ଦ୍ୱିତୀୟ ବର୍ଷ ଆମେ କଷ୍ଟ ସ୍ୱୀକାର କରି ଏ ସମ୍ମେଳନ କରିବା ପାଇଁ ଯାଉଛୁ। ପ୍ରଭୁ ଏହାକୁ ସାଫଲ୍ୟ କରନ୍ତୁ। ଆଉ ସର୍ବପ୍ରଥମେ ଆଜିର ହେଇଥିବା ଏଇ ଯେଉଁ ତ୍ରୁଟି ପାଇଁ ଶ୍ରୀ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତରାୟ ମହୋଦୟ, ତାଙ୍କ ନିକଟରେ ଆମର ଟିକେ ତ୍ରୁଟି ହେଇଗଲା, ଆମେ ତାଙ୍କୁ ମଞ୍ଚକୁ ଡାକି ପାରିଲୁନି। ମୁଁ ସମସ୍ତଙ୍କ ସମକ୍ଷରେ ଏ ମଞ୍ଚରେ ତାଙ୍କ ନିକଟରେ କ୍ଷମା ପ୍ରାର୍ଥୀ। ସେ ତ ଆମ ସମସ୍ତଙ୍କର ଏଇ ଗାୟକ ପରିଷଦର ରାଜ୍ୟ ପରିଷଦର ସମ୍ପାଦକ, ପିଲାମାନେ ଭୁଲ କଲେ ସେ ନିଶ୍ଚିତ କ୍ଷମା ପ୍ରଦାନ କରିବେ। ଏ ମଞ୍ଚ ଆଗକୁ ଯାଉ, ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଏତିକି କହି ମୋର ବକ୍ତବ୍ୟକୁ ମୁଁ ସମାପ୍ତ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସମ୍ପାଦକ ମହୋଦୟ। ଅନେକ ଘାତ ପ୍ରତିଘାତ ମଧ୍ୟରେ ଆପଣ ଆଗେଇ ଚାଲିଛନ୍ତି। ମଣିଷମାନଙ୍କୁ ଭଲ ପାଏ ବୋଲି ମଣିଷ ଭିତରେ ବଞ୍ଚିଛି, ମଣିଷର ହସ ମଣିଷର ଯଶ ହୃଦୟକୁ ଜୟ କରିଛି। ନମ୍ର ଉଦାର ସହନଶୀଳତା ବିଜୟ ଯାତ୍ରୀ ପଥର, ଭଲ ମଣିଷଟେ ଜନ୍ମିବା ପାଇଁ ଜନ୍ମ ନେଉଥାଏ ବାରମ୍ବାର। ଆମେ ସେଇଭଳି ଭଲ ମଣିଷମାନଙ୍କୁ ଆଜି ପାଇଛୁ ମଞ୍ଚରେ। ଆଉ ଜଣେ ମଣିଷ ଯିଏକି ଯୁବନେତା, କେତେବେଳେ ଭୁବନେଶ୍ୱର, କଟକ, ସାଲେପୁର ଆଉ ଟାଙ୍ଗି, ଏଇଭଳି ଜନଗହଳି ଭିତରେ ଜନସମସ୍ୟାକୁ ବୁଝି ସେମାନଙ୍କ ସମସ୍ୟାକୁ ପ୍ରତିହତ କରୁଥିବାର ମଣିଷଟିଏ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ମାନ୍ୟବର ବିଧାୟକ ଟାଙ୍ଗି ସାଲେପୁର। ଅନେକ କାର୍ଯ୍ୟବ୍ୟସ୍ତତା ଭିତରେ ତରତର ହୋଇ ଖାଲି ବାହାରୁଛନ୍ତି ଯିବା ପାଇଁ। ତାଙ୍କର କାର୍ଯ୍ୟବ୍ୟସ୍ତ ସରକାରୀ କାମ, ଆମେ ତାଙ୍କୁ ବେଶୀ ସମୟ ରୋକିପାରିବାନି। ହେଲେ ମୁଁ ଆମନ୍ତ୍ରଣ ରଖୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟ, ଟିକେ କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ କରିବା। ଶ୍ରୀଯୁକ୍ତ ବେହେରା ମହୋଦୟ।
ପବିତ୍ର ମାଟି ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣ ଦେଉଳଛୁଆ ଦପ୍ତରୀ ନିମାପଡ଼ା ଗ୍ରାମବାସୀଙ୍କ ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ ବିଶ୍ୱେଶ୍ୱର ପାଲା ମଣ୍ଡପ ଟାଙ୍ଗୀ ଚୌଦ୍ୱାର ବ୍ଲକର ଦ୍ୱିତୀୟ ବାର୍ଷିକ ସମ୍ମିଳନୀର ସଭାପତି, ଆମ ସମସ୍ତଙ୍କ ଅତି ପ୍ରିୟ, ଯାହାଙ୍କ ସହିତ ଆମର ବହୁ ଦୀର୍ଘ ଦିନ ସମ୍ପର୍କ, ଶ୍ରୀ ଅନାଦି ଚରଣ ଦାସ ମହୋଦୟ, ଉଦ୍ଘାଟକ ଭାବରେ ପରମ ପୂଜ୍ୟ ବାବା ଶ୍ରୀକାନ୍ତ ବାବା ମହୋଦୟ ଆମ ସହିତ ଅଛନ୍ତି। ପୂର୍ବତନ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ଜୟଶ୍ରୀ ପ୍ରଧାନ ମହୋଦୟା ଅଛନ୍ତି। ଯୁବ ନେତୃତ୍ୱ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ପ୍ରତିନିଧି ସାନଭାଇ ଜନ୍ମେଜ, ଏ ପଞ୍ଚାୟତର ସରପଞ୍ଚ ଶୁଭସ୍ମିତା, ଏ ଅନୁଷ୍ଠାନକୁ ଯାହାଙ୍କ ସହଯୋଗ ଅଛି, ଯୁବନେତା, ଏ ଅଞ୍ଚଳର ସମସ୍ତ ବିକାଶକୁ ଯିଏ ଆଗକୁ ନେଉଛନ୍ତି, ସମସ୍ତଙ୍କ ଅତି ପ୍ରିୟ ସୁମନ୍ତ ବାବୁ, ରାଜ୍ୟ ସମ୍ପାଦକ ବସନ୍ତ କୁମାର ରାଉତରାୟ ମହୋଦୟ ଏବଂ ଏ ଗାଁର ମୁରବୀ, ଆମ ଯାହାଙ୍କୁ ସବୁବେଳେ ଏ ଗାଁର ସାମୂହିକ କଥା କୁହନ୍ତି, ମୋର ଅତି ପ୍ରିୟ ବାବୁ ଭାଇ ଠୁ ଆରମ୍ଭ କରି ଆମର ସନ୍ତୋଷ ସନ୍ତିଆ ଏବଂ ଯିଏ ଏ ସଭାକୁ ପରିଚାଳନା କରୁଛନ୍ତି, ଆମ ଅଞ୍ଚଳ ଜଣେ ଯୁବ ସମାଜସେବୀ, ସବୁବେଳେ ଯେକୌଣସି ଅନୁଷ୍ଠାନକୁ ମଧ୍ୟ ସେ ସୁନ୍ଦର ଭାବରେ ପରିଚାଳନା କରନ୍ତି, ଜଣେ ସାହିତ୍ୟିକ, ସମସ୍ତଙ୍କ ଅତି ପ୍ରିୟ ରବି ବାବୁ, ଏବଂ ତାଙ୍କୁ ଯେତେ ପ୍ରଶଂସା କଲେ କମ ହବ। ମୋ ସମ୍ମୁଖରେ ବସିଥିବା କେଶବ ବାବୁଠୁ ଆରମ୍ଭ କରି ସମସ୍ତ ସଂସ୍କୃତି ପ୍ରେମୀ, ସମସ୍ତ ଗାୟକ ମଣ୍ଡଳ, ମୁଁ ସମସ୍ତଙ୍କୁ ମୋର ସମ୍ମାନ ଜଣାଇବା ସହିତ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ବିଶେଷ ପାଲା ମଣ୍ଡଳକୁ ଯେତେ ପ୍ରଶଂସା କଲେ, ଯେତେ ଧନ୍ୟବାଦ ଦେଲେ ତା କମ ହୋଇଯିବ। ଆମର ସେଇ ପ୍ରାଚୀନ ସଂସ୍କୃତି ପରମ୍ପରାକୁ ସେମାନେ ବଜାୟ ରଖିଥିବାରୁ ମୁଁ ତାଙ୍କୁ ନିଶ୍ଚିନ୍ତ ଭାବରେ ଆମ ନିର୍ବାଚନ ମଣ୍ଡଳୀ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସାଧୁବାଦ ଜଣାଉଛି। ଯାହା ଦ୍ୱିତୀୟ ବାର୍ଷିକ ଆମ ନିର୍ବାଚନ ମଣ୍ଡଳୀ ଏହି ପବିତ୍ର ମାଟିରେ ପାଳନ କରିଥିବାରୁ ଆଉ ଥରେ ମଧ୍ୟ ଧନ୍ୟବାଦ ଜଣାଉଛି। ଆମ ଭାରତ ବର୍ଷର ସଂସ୍କୃତି ପରମ୍ପରା ମହାନ, ଆମ ଭାଇଚାରା ମଧ୍ୟ ମହାନ। ଏ ସଂସ୍କୃତି ପରମ୍ପରା ଆଜି ପ୍ରାଚୀନ ଏଇ ପାଲା ଦିନକୁ ଦିନ ଲୋପ ପାଇଯାଉଛି। ଆମ ଲୋକମାନେ ଆଧୁନିକକୁ ବେଶୀ ଭାବରେ ଆଗ୍ରହ ପ୍ରକାଶ କରୁଛନ୍ତି। ଯାହା ହଉ, ଆପଣମାନେ ତାକୁ ବଞ୍ଚେଇଥିବାରୁ ଯେତେ ପ୍ରଶଂସା କଲେ ମଧ୍ୟ ଧନ୍ୟବାଦ ହେବ, ଯାହାଦ୍ୱାରା ଆମ ସଂସ୍କୃତି ପରମ୍ପରା ଉଜ୍ଜୀବିତ ହେବ। ଇଏ ଆମକୁ, ଆମ ବର୍ତ୍ତମାନ ପିଢ଼ିକି ମଧ୍ୟ ଅନେକ ଶିକ୍ଷା ଦେବ। ପାଲା ମାଧ୍ୟମରେ ଅନେକ କଥା ଶିଖିବାକୁ ପାଇଥାନ୍ତି ଲୋକମାନେ। ଆଉ ଲୋକମାନେ ସେ କଥାକୁ ଆଜି ଯୁବ ସମାଜ ଆଜି ସମସ୍ତେ ମଧ୍ୟ ପଥଭ୍ରଷ୍ଟ ହୋଇଛନ୍ତି। ମୁଁ ଆଶା କରିବି ଏଇଭଳି ଅନୁଷ୍ଠାନ ଏଭଳି ସମ୍ମିଳନୀ ହେବା ଦ୍ୱାରା ନିଶ୍ଚିତ ଭାବରେ ଯୁବ ସମାଜ ଉପରେ, ଆମ ସମାଜ ଉପରେ ଗୋଟେ ପ୍ରଭାବ ପଡ଼ିବ ଏବଂ ନିଶ୍ଚିତ ଗୋଟେ ସୁସ୍ଥ ସମାଜ ଗଠନ ଦିଗରେ ଏହା ସହାୟକ ହେବ। ମୋ ଆଶା ବିଶ୍ୱାସ ଆମ ଅଞ୍ଚଳ ଭଲ ସମାଜ ହଉ, ଭଲ ଅଞ୍ଚଳ ହଉ, ଭଲ ମଣିଷ ହୁଅନ୍ତୁ, ଏହା ମଧ୍ୟ ଆମକୁ ନିଶ୍ଚିତ ଭାବରେ ଆଗାମୀ ପ୍ରେରଣା ଦେବ, ଆଗକୁ ଯିବାକୁ ସହାୟକ ହେବ, ଏଥିରେ ଦୁଇ ମତ ନାହିଁ। ଯାହା ସହଯୋଗ ଚାହିଁବେ ନିଶ୍ଚିତ ଭାବରେ ସହଯୋଗ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଆପଣମାନଙ୍କୁ ଆଉ ଟିକେ ଉତ୍ସାହ କରିବା ପାଇଁ, ଆଗକୁ ଯିବା ପାଇଁ, ଆପଣମାନଙ୍କୁ ପ୍ରେରଣା ଦେବା ପାଇଁ ଅନେକ କଥା ମଧ୍ୟ କରିଛନ୍ତି। ତା ଆପଣମାନେ ମଧ୍ୟ ଆଲୋଚନା କରିବେ। ଯଦି କୋଉଠି ତ୍ରୁଟି ଥାଇପାରେ, ନିଶ୍ଚିତ ଭାବରେ ବିଶ୍ୱାସ ଭରସା ମୁଖ୍ୟମନ୍ତ୍ରୀଙ୍କ ଉପରେ ରଖିବେ, ଆମେ ନିଶ୍ଚିତ ସହଯୋଗ କରିବୁ। ଆପଣମାନଙ୍କ ମନରେ ହସ ଫୁଟିବା ପାଇଁ ସମସ୍ତ ପ୍ରକାର ସହଯୋଗ କରାଯିବ, ଏ ବିଶ୍ୱାସ ଭରସା ରଖିଥିବେ ଏବଂ ଆପଣମାନଙ୍କର ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବି। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବି ଏ ଅନୁଷ୍ଠାନ ଆଉ ଆଗକୁ ଯାଉ, ଯାହା ସହଯୋଗ ଦରକାର ସମସ୍ତ ପ୍ରକାର ଆମେ ସହଯୋଗ କରିବୁ। ଏତିକି କହି ବକ୍ତବ୍ୟ ଦଉଛି। ରବି ବାବୁଙ୍କୁ ଯେତେ ପ୍ରଶଂସା କଲେ କମ ହବ। ସୁନ୍ଦର ବକ୍ତା, ସୁବକ୍ତା, ସୁସାହିତ୍ୟିକ, ଭଲ ମଣିଷ। ଏତିକି କହି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଏ ପୂଜ୍ୟ ପୂଜାର ପରମ୍ପରା ଜଣେ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରିବାକୁ ଯାଉଛି ବିଶ୍ୱେଶ୍ୱର ପାଲାମଣ୍ଡଳ ସମ୍ମାନପତ୍ର 2022 ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ମାନ୍ୟବର ବିଧାୟକ ଟାଙ୍ଗୀ ସାଲେପୁର ମହୋଦୟ, ବରେଣ୍ୟ ମହାଭାଗ ଲୋକପ୍ରତିନିଧି ଭାବରେ ଆପଣଙ୍କ ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ। ରାଜନୈତିକ କ୍ଷେତ୍ରରେ କର୍ମଠ ମନୋଭାବ ତଥା ଜନମଙ୍ଗଳ କାର୍ଯ୍ୟରେ ସମାନୁପାତିକ ଭାବଧାରା ଆପଣଙ୍କର ସହଜାତ ସ୍ୱଭାବ। କଠିନ କାର୍ଯ୍ୟାବଳୀ ମଧ୍ୟରେ ଆବଦ୍ଧ ଥାଇ ଆଧ୍ୟାତ୍ମିକ ଚିନ୍ତାଧାରା ଆପଣଙ୍କ ଉଦାତ୍ତ ଚରିତ୍ରର ବିଶେଷ ଅନୁଭାବ। ଶିକ୍ଷା, ସଂସ୍କୃତି, ସ୍ୱାସ୍ଥ୍ୟ, କଳା ଆଦି ବିଭିନ୍ନ ସମାରୋହରେ ଆପଣଙ୍କ ଉପସ୍ଥିତି ବେଶ ଲୋକାଦୃତ ହୋଇଥାଏ। ଉତ୍କୃଷ୍ଟ ଚିନ୍ତାଧାରା, ସାରଳିକ ଚିତ୍ତଭାବ, ନିରାଡମ୍ବର ପରିଧେୟ, ପରିମିତ ବାକ୍ୟବ୍ୟୟ ଇତ୍ୟାଦି ଅନେକ ମହନୀୟ ଗୁଣ ଆପଣଙ୍କ ନିକଟରେ ପରିଲକ୍ଷିତ। ବ୍ୟକ୍ତିତ୍ୱ ଓ ଭ୍ରାତୃତ୍ୱ ସମନ୍ୱୟତା ସମାଜରେ ପ୍ରତିଷ୍ଠିତ ହେବାର ବରିଷ୍ଠ ସରଣୀ ଏହା ଆପଣଙ୍କ ସ୍ୱୀୟ ଗୁଣରେ ଭ୍ରାତୃତ୍ୱ ସମନ୍ୱୟତା ସମାଜରେ ପ୍ରତିଷ୍ଠିତ ହେବାର ବରିଷ୍ଠ ସରଣୀ ଏହା ଆପଣଙ୍କ ସ୍ୱୟ ଗୁଣରେ ଉପଲବ୍ଧ ହୋଇଛି। ଆଜିର ଏହି ସାରସ୍ୱତ ସମାରୋହରେ ଆପଣଙ୍କ ଉପସ୍ଥିତି ଆମମାନଙ୍କୁ ଅତ୍ୟନ୍ତ ଆନନ୍ଦ ପ୍ରଦାୟକ ହୋଇଛି। ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ପାଲାମଣ୍ଡଳ ଦ୍ୱିତୀୟ ବାର୍ଷିକ ସମ୍ମିଳନୀରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ସାଂସ୍କୃତିକ ପରିଷଦ ତରଫରୁ ଆପଣଙ୍କୁ ଭବ୍ୟ ସମାର୍ଦ୍ଧନା ପୂର୍ବକ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଅଛୁ। ଶ୍ରୀ ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ଏହା ହିଁ କାମନା। କେବଳ ଆଜିର ସଭାରୁ ଆମେ ବିଧାୟକଙ୍କୁ ବିଦାୟ ଦଉ ସତ, କିନ୍ତୁ ଅନ୍ତର ଭିତରେ ଛାଡ଼ି ଯାଇଥିବା ଆଜିର ଏ ଛାପ ସବୁଦିନ ପାଇଁ ମନେ ରହିବ। ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରି ଆଜିର ବିଶ୍ୱେଶ୍ୱର ପାଲାମଣ୍ଡଳ ଆପଣଙ୍କୁ କିଛି ସମୟ ପାଇଁ ବିଦାୟ ଦଉଛି। ଏବେ ଆମନ୍ତ୍ରଣ ଜଣାଉଛୁ ଶ୍ରୀମତୀ ଜୟଶ୍ରୀ ପ୍ରଧାନ ମହୋଦୟାଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ପୂର୍ବତନ ବ୍ଲକ ଅଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦ ସଭ୍ୟ ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ଜୟଶ୍ରୀ ପ୍ରଧାନ ମହୋଦୟା।
ଆଜି ଆମ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ବ୍ଲକ ହରିଅନ୍ତା ଗ୍ରାମ ପଞ୍ଚାୟତ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣ, ଯାହା ଦେଉଳଚୁଆ ନିମାପଡ଼ା ଦପ୍ତରିକି ମିଶେଇ ଆମର ଏଇ 2 ଗୋଟି ୱାର୍ଡର ପ୍ରମୁଖ ଜାଗା ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣ। ସେଠାରେ ଆମର ଦ୍ୱିତୀୟ ବାର୍ଷିକୀ ବିଶ୍ୱେଶ୍ୱର ପାଲା ସମ୍ମିଳନୀ ଆୟୋଜନ କରାହେଇଛି। ଏଥିରେ ଉଦ୍ଘାଟକ ଭାବେ ପୂଜ୍ୟାସ୍ପଦ ବାବା ଶ୍ରୀକାନ୍ତ ବାବା ଅଛନ୍ତି। ମୁଖ୍ୟ ଅତିଥି ଭାବେ ଥିଲେ ଆମ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ। ତତ୍ସହିତ ଉପସ୍ଥିତ ଅଛନ୍ତି ଆମ ଅଞ୍ଚଳର ସମସ୍ତଠାରୁ ବୟୋଜ୍ୟେଷ୍ଠ ବ୍ରହ୍ମାନନ୍ଦ ଭାଇନା, ବିଚିତ୍ରାନନ୍ଦ ଭାଇନା, ସଭାପତି ହିସାବରେ ଅନାଦି ଭାଇନା ସବୁ କାର୍ଯ୍ୟ ନେଇ ଆଣି ଥଉଛନ୍ତି। ଆଉ ଆଜିକାର ସଭାର ସଭାପତି ମଧ୍ୟ ଅଛନ୍ତି। ମଞ୍ଚାସୀନ ଅଛନ୍ତି ଆମ ବ୍ଲକ ଚେୟାରମ୍ୟାନଙ୍କର ପ୍ରତିନିଧି ଆମର ସାନ ଭାଇ ବୁଟୁବାବୁ ଜନ୍ମଜୟ ଖିଲାର ମହୋଦୟ। ଉପସ୍ଥିତ ଅଛନ୍ତି ଏଇ ପଞ୍ଚାୟତର ସରପଞ୍ଚ ଶୁଭସ୍ମିତା ମ୍ୟାଡାମ, ଏଇ ପଞ୍ଚାୟତର ସମିତି ସଭ୍ୟ ସୁମନ୍ତ ବାବୁ, ତତ୍ସହିତ ଏଇ ଅଞ୍ଚଳର ମୋର ଯୋଉ ନିଜ ପଞ୍ଚାୟତ ସମସ୍ତ ବୟୋଜ୍ୟେଷ୍ଠ ମୁରବୀ, ସମ୍ମୁଖ ଭାଗରେ ବସିଥିବା ମୋର ପୂଜ୍ୟାସ୍ପଦ ସମସ୍ତ ବୟୋଜ୍ୟେଷ୍ଠ ମୁରବୀ, ପାଲା ଗାୟକଠୁ ଆରମ୍ଭ କରି ପାଲା ପରିବେଷଣ କରୁଥିବା ବ୍ୟକ୍ତି ବିଶେଷ, ମୋର ଆବାଳ ବୃଦ୍ଧ ବନିତା ଯିଏକି ଏଇ ପାଲା ସମ୍ମିଳନୀରେ ଉପସ୍ଥିତ ନଥିଲେ ମଧ୍ୟ କିଛି ସମୟ ପରେ ଆମର ଯୋଉ ପାଲା ପରିବେଷଣ ହେବ ନିଶ୍ଚିତ ଭାବେ ରହିବେ। ସମସ୍ତଙ୍କ ପାଖରେ ମୁଁ ପ୍ରଣାମ ଜଣାଉଛି, ନମସ୍କାର ଜଣାଉଛି, ଧନ୍ୟବାଦ ଦେଉଛି ବିଶ୍ୱେଶ୍ୱର ପାଲା ସମ୍ମିଳନୀ କି ଯେ ଆମ ଅଞ୍ଚଳରେ ମୋ ନିଜ ପଞ୍ଚାୟତରେ ଦୁଇ ଦୁଇ ଥର ପ୍ରଥମ ବାର୍ଷିକୀ ମଙ୍ଗୁଲି ଠାରେ ହୋଇଥିଲା, ଯାହା ଅନାଦି ଭାଇନା ଆଲୋଚନା କରୁଥିଲେ ଯେ ଆମେ ଯେତେବେଳେ ଶିଶୁ ଆସ୍ତେ ଆସ୍ତେ ପାଦ ଆଗକୁ ନଉଛୁ, ସେଥିପାଇଁ ପୁନଶ୍ଚ ଦ୍ୱିତୀୟ ବାର୍ଷିକୀ କି ଆମ ଅଞ୍ଚଳରେ ପୁଣି ସେଇ ହରିଅନ୍ତା ପଞ୍ଚାୟତରେ ଆୟୋଜନ କରୁଥିବାରୁ ମୁଁ ଚିର ନମସ୍ୟ ସମସ୍ତ ଗୁରୁଜନ ମଣ୍ଡଳୀ ପାଖରେ ଆମ ଅଞ୍ଚଳ ଉପରେ ଆସ୍ଥା ପ୍ରକଟ କରି ଏଇ ଯୋଉ କାର୍ଯ୍ୟକ୍ରମ ପାଲା ଗୋଟେ ଏଭଳି କାର୍ଯ୍ୟକ୍ରମ ଯାହା ପୁରାଣର ଗାଥା ବା କଥାକୁ ଅତି ନିଖୁଣ ଭାବରେ ମାତ୍ର 2 ଘଣ୍ଟା 3 ଘଣ୍ଟା ଭିତରେ ପରିବେଷଣ କରିଥାଏ। ଆଉ ସେଇ ଷ୍ଟେଜରେ ଯୋଉ ଗାୟକଙ୍କୁ ମିଶାଇ ଯୋଉ ବାୟକ ଆଉ ପାଳିଆ ମାନେ 5 ଜଣ ଥାଆନ୍ତି, ସେମାନେ କିଭଳି ଭାବେ ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ରୋଲ ଥାଏ ତାକୁ ବଦଳେଇ ପୁଣି କାର୍ଯ୍ୟକ୍ରମ କରନ୍ତି। ସେଇ ଗୋଟିଏ ଷ୍ଟେଜରେ ନାହିଁ ଉଠନ୍ତି ନା କୁଆଡକୁ ଯାଆନ୍ତି କି ନା କିଛି କରନ୍ତି, ଯୋଉଟା ଆମେମାନେ ଛୋଟବେଳେ ଦେଖିଛୁ। ଏବେ ଆଧୁନିକ ଯୁଗରେ ପାଲା ଦେଖିବା ସେତେ ପିଲାମାନଙ୍କ ପାଖରେ ଆଗ୍ରହ ନଥିଲେ ମଧ୍ୟ ମୁଁ କହି ରଖିବାକୁ ଚାହେଁ, ଆମ ଓଡ଼ିଆ ସଂସ୍କୃତି ଏହାକୁ କେବେ ଭୁଲି ନାହିଁ। ପିଲାଟି ଜନ୍ମ ହେଲେ ମଧ୍ୟ କିଏ ଦେଖୁ ବା ନ ଦେଖୁ ନିଶ୍ଚିତ ପାଲା ହବ, ଏକୋଇଶିଆରେ ସତ୍ୟନାରାୟଣ ପୂଜା ହବ। ଗୋଟେ ଗାୟକ ତାଙ୍କର ଚାମରରେ ଯୋଉ ଆଶୀର୍ବାଦ ଦେବେ ଯେ ପିଲାର ତାହା ଦୀର୍ଘାୟୁ କାମନା କରନ୍ତି, ସେଇଟା ଆମେ କୋଉ ଜାଗାରେ ପାଉନା କି ଯେତେ କାର୍ଯ୍ୟକ୍ରମ ରହିଲେ ଏଇ ଜିନିଷଟି ମିଳେ ନା। ସେଥିପାଇଁ ଆମ ଓଡ଼ିଆ ସଂସ୍କୃତି କେବେ ପାଲାକୁ ଭୁଲି ନାହିଁ, ଭୁଲିବ ନାହିଁ ମଧ୍ୟ। କାରଣ ଆମ ପୂର୍ବପୁରୁଷ ମାନେ ଯାହା କରିଯାଉଥିଲେ ଆମେ ମଧ୍ୟ ତାହା କରୁଛୁ। ଏବେ ବି ଆମେ ସମସ୍ତେ ଦେଖିଥିବା ନିଶ୍ଚିତ ଭାବେ ବର୍ଷକରେ ସମସ୍ତଙ୍କ ଘରେ ପିଲାଙ୍କ ପାଇଁ ସତ୍ୟନାରାୟଣ ପୂଜା ହୁଏ, ଆଉ ସେଥିରେ ନିଶ୍ଚିତ ଭାବେ ପାଲା ବୋଲି ଗୋଟେ ଶବ୍ଦ ଉଚ୍ଚାରଣ ହୁଏ, ତାପରେ ଯେକୌଣସି କାର୍ଯ୍ୟକ୍ରମ ହଉଛି ହଉ। ତେଣୁ ମୁଁ କହି ରଖିବାକୁ ଚାହେଁ, ଆଜି ଯୋଉ ଶିଶୁ ଅନୁଷ୍ଠାନଟି ଏଠି ଆରମ୍ଭ ହେବାକୁ ଯାଉଛି, ନିଶ୍ଚିତ ଭାବେ ମୁଁ ବିଧାୟକ ସହିତ ଆଲୋଚନା କରୁଥିଲି, ଏଇ ଅନୁଷ୍ଠାନରେ ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି ସମସ୍ତେ ବୟୋଜ୍ୟେଷ୍ଠ। ତେଣୁ ଶିଶୁ କଣ, ଯୋଉ ବୟୋଜ୍ୟେଷ୍ଠ ମାନଙ୍କର ଚିନ୍ତାଧାରା ରହିବ ସେ ଅନୁଷ୍ଠାନ କ'ଣ ଶିଶୁ ହୋଇ ରହିବ? ସେ ନିଶ୍ଚିତ ଭାବେ ଆଗେଇ ଯିବ ଆଉ ନିଶ୍ଚିତ ଭାବେ ଏଇ କାର୍ଯ୍ୟକ୍ରମ ଆଗକୁ ଯିବ। ଆଉ ଆମ ଅଞ୍ଚଳରେ ଯୋଉଟା ମୁଣ୍ଡୁମାଲ ଠାରେ ଯେତେବେଳେ ଗୋଟେ ମିଟିଂ ସଦୃଶ ଆରମ୍ଭ ହୋଇଥିଲା, ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକର ଅଧ୍ୟକ୍ଷ ଥିଲାବେଳେ ସେଠି ନିଶ୍ଚିତ ଭାବେ ପହଞ୍ଚିଥିଲି। ନିଶ୍ଚିତ ଭାବେ ପ୍ରଭାତ ଭାଇଙ୍କର ନିର୍ଦ୍ଦେଶ ଥିଲା ଯେ ମୁଁ ପହଞ୍ଚି ପାରୁନି, କିନ୍ତୁ ଆମ ସମସ୍ତଙ୍କ ତରଫରୁ ସେଠି ପହଞ୍ଚିବାକୁ ପଡ଼ିବ। ମୁଁ ନିଶ୍ଚିତ ଭାବେ ପହଞ୍ଚିଥିଲି। ତାପରେ ପ୍ରଥମ ବାର୍ଷିକୀ ସମ୍ମିଳନୀ ହେଇଛି, ଏଇଟା ଦ୍ୱିତୀୟ ବାର୍ଷିକ ସମ୍ମିଳନୀ। ବିଧାୟକ ଯାହା କହୁଥିଲେ, ଯାହା ସହଯୋଗ ରହିବ, ଆମେ ଲୋକ ପ୍ରତିନିଧି ହିସାବରେ ଆପଣମାନଙ୍କ ପାଖରେ, ବୟୋଜ୍ୟେଷ୍ଠ ମୁରବୀମାନଙ୍କ ପାଖରେ ସଦା ସର୍ବଦା ଅଛୁ। ଏଇ ଅନୁଷ୍ଠାନ ଆଗକୁ ଯାଉ, ଆମ ସମସ୍ତଙ୍କର ସହଯୋଗ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଜିଲ୍ଲା ପରିଷଦ ମହୋଦୟା, ଆପଣଙ୍କର ବକ୍ତବ୍ୟ ଆଜିର ଏ ଶୀତୁଆ ସନ୍ଧ୍ୟାକୁ ଆହୁରି ଗରମ କରିଦେଲା। ସେଇଥିପାଇଁ ଆପଣଙ୍କର ସାହାଯ୍ୟ ସହଯୋଗ ସବୁବେଳେ ଆମର ଏ ଅନୁଷ୍ଠାନର ମୁଣ୍ଡ ଉପରେ ଆପଣଙ୍କର ହାତ ରହିଥିବ। ସାହାଯ୍ୟ ସହଯୋଗ ପାଇଁ ଆମେ କେବେ ହେଲେ ଆପଣଙ୍କୁ ଭୁଲି ପାରିବୁନୁ। ଜୀବନ କହିଲେ ଏତିକି ବୁଝିବେ, ଅଙ୍କା ବଙ୍କା ରାସ୍ତାଟିଏ, ଜନନୀ ଜଠରୁ ଲମ୍ବି ଯାଇଛି ସେ ମଶାଣିର ଜୁଇ ଯାଏ। ବାସ୍ତବିକ ଏନ୍ତୁଡ଼ି ନୂଆ ନିଆଁ ଆଉ ଜୁଇର ନିଆଁ, ତା ଭିତରେ ମଣିଷ ତିଆରି କରିଥାଏ ବ୍ୟକ୍ତିତ୍ୱ। ଅନେକ ଘାତ ପ୍ରତିଘାତକୁ ସହ୍ୟ କରି ଠିକ ଆଗେଇ ଚାଲେ ଏ ଅନୁଷ୍ଠାନର ସବୁବେଳେ ପାଲାକୁ ବଞ୍ଚେଇ ରଖିବା ପାଇଁ। ସେଇଭଳି ବ୍ୟକ୍ତିତ୍ୱ ଜଣଙ୍କୁ ଆମେ ଆଜି ପାଇଛୁ, ବସନ୍ତ କୁମାର ରାଉତ ମହୋଦୟ। ଟିକେ ଜୋରଦାର କରତାଳି ହବ, ଯିଏକି ଅଛନ୍ତି ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ସଂଘର ସାଧାରଣ ସମ୍ପାଦକ, ଯିଏ ଅତ୍ୟନ୍ତ ଘାତ ପ୍ରତିଘାତ ସହ୍ୟ କରି ଆଗେଇ ଚାଲିଥାଏ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ। ସରଳ, ସଚୋଟ ଏବଂ ସତ୍ୟନିଷ୍ଠ ମଣିଷଟିଏ ସେ। ସବୁ ପାଲା ମଣ୍ଡଳକୁ ଯାଇ ଯିଏ ତାଙ୍କର ସୁଖ ଦୁଃଖ ବୁଝନ୍ତି ଆଉ ବାଣ୍ଟି ଚାଲିଥାନ୍ତି ଏ ପାଲାର ଉନ୍ନତି ପାଇଁ। ଶ୍ରୀଯୁକ୍ତ ବସନ୍ତ କୁମାର ରାଉତ ମହୋଦୟ, ଟିକେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ରଖିବା, ତାଙ୍କର ବକ୍ତବ୍ୟ ରଖିବେ।
ଓ ନମସ୍ତେ ଅନନ୍ତମୂର୍ତ୍ତୟେ ସହସ୍ରପାଦାକ୍ଷି ସୁରବାହବି ସହସ୍ରନାମ୍ନି ପୁରୁଷା ଶଶ୍ୱତୀ ସହସ୍ରକୋଟି ଯୁଗଧାରିଣୀ ନମଃ। ଓମ୍ ଶ୍ରୀ ଲକ୍ଷ୍ମୀନାରାୟଣ ଜଗନ୍ନାଥାୟ। ଶ୍ରୀ ଗୁରୁଦେବ ଅନନ୍ତ ସ୍ୱରୂପ ଚିଦ୍ଘନ ଚିଦାନନ୍ଦର ପ୍ରାତସ୍ମରଣୀୟ ପୂଜ୍ୟ ପୂଜକ ସଂସ୍କୃତି ସାରଥୀ ପଦ୍ମଶ୍ରୀ ବାବା ବଳିଆଙ୍କର ଅନନ୍ତ ପଦକୋଡ଼ି ତଳେ କୋଟି କୋଟି ପ୍ରଣାମ ନିବେଦନ କରୁ। ଆଜିର ଏ ମଧୁମୟ ସାରସ୍ୱତ ଆସରର ବରେଣ୍ୟ ସଭାପତି, ଆମ ସମସ୍ତଙ୍କର ପରମ ପୂଜ୍ୟ ସାଧୁ ଶ୍ରୀକାନ୍ତ ବାବା, ମୁଁ ପ୍ରଥମେ ଯାହାଙ୍କୁ ଭେଟୁଥିଲି ଆମର ସରପଞ୍ଚ ମ୍ୟାଡାମ ମହୋଦୟା, ବୁଟୁ ବାବୁ ସମିତି ସଭ୍ୟ, ଓହୋ ଚେୟାରମ୍ୟାନ ମହୋଦୟ ବୁଟୁ ବାବୁ, କେଡ଼େ ସରଳ ମଣିଷଟିଏ, ଜିଲ୍ଲା ପରିଷଦ ସଭ୍ୟା, ନାଁଟି କଣ ଆପଣଙ୍କର? ଜୟଶ୍ରୀ ପ୍ରଧାନ ମହୋଦୟା, ସମିତି ସଭ୍ୟ ଶ୍ରୀମନ୍ତ ଜେନା ଭାଇ ହେଲେ ବ୍ରହ୍ମାନନ୍ଦ ବାବୁ, ପ୍ରେମାନନ୍ଦ। ବିଶ୍ୱେଶ୍ୱର ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ସଦସ୍ୟ ସଦସ୍ୟା, ମୋର ସମସ୍ତ ସମଧର୍ମୀ ସମମର୍ମୀ ପାଲା ଗାୟକ ଗାୟିକା, ପାଲା କଳାକାର ବନ୍ଧୁଗଣ, ଏ ଗ୍ରାମ ବାସିନ୍ଦା, ମୋର ସମ୍ମାନୀୟ ଆପଣମାନେ ସମସ୍ତେ ପୂର୍ବ ଭାଗରୁ ଉପବେଶନ କରିଛନ୍ତି, ମୋର ଅତି ଆପଣାର ଲାଗୁଛନ୍ତି ଆଜିର ସଂଯୋଜକ ମହୋଦୟ। ମୁଁ ସମସ୍ତଙ୍କୁ ସତ୍ୟନାରାୟଣ ସ୍ୱରୂପରେ ପ୍ରଥମେ ପ୍ରଣାମ ନିବେଦନ କରିବି। ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ପ୍ରଧାନ ମହୋଦୟ ଅତି ସୁନ୍ଦର ଭାବରେ, ଚୁମ୍ବକୀୟ ଭାବରେ ଆମ ପାଲା କଳାର ସ୍ଥିତି, ତାର ଅବସ୍ଥିତି, ତାର ପୃଷ୍ଠଭୂମି ସମ୍ପର୍କରେ ସୁନ୍ଦର ଭାବରେ ସୂଚନା ଦେଇଛନ୍ତି। ମୁଁ ଭାବୁଥିଲି ଯେ ପାଲା ସଂସ୍କୃତି ପ୍ରତି ତାଙ୍କ ଭିତରେ ଯୋଉ ଆବେଗ ଅଛି, ଆପଣମାନଙ୍କ ଠାରୁ ନିଷ୍କ୍ରାନ୍ତ ହେଇଯାଇଥିବା ଆପଣମାନଙ୍କର ଲୋକ ପ୍ରତିନିଧି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ମହୋଦୟ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆପଣଙ୍କ ଠାରୁ ବିଦାୟ ନେଇଛନ୍ତି। ତାଙ୍କର ସହାନୁଭୂତି ଆପଣମାନଙ୍କୁ ବାଣ୍ଟିଛନ୍ତି। ତାଙ୍କର ମଧୁର କଥା କେଇ ପଦ ଆପଣମାନଙ୍କୁ ଆହ୍ଲାଦିତ କରିଛି। ମୁଁ ଆଶା କରିବି ଆପଣମାନେ ଯୋଉ ଭାବନା ନେଇକରି ତାଙ୍କୁ ନିମନ୍ତ୍ରଣ କରିଥିଲେ, ସେ ଭାବନା ଆପଣଙ୍କର ପୂର୍ଣ୍ଣ ହେଇଛି ବା ଅଚିରେ ପୂର୍ଣ୍ଣ ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପାଲା ସଂସ୍କୃତି ଓଡ଼ିଆ ଜାତିର ପରିଚୟ। ଓଡ଼ିଆ ସଂସ୍କୃତିର ବାର୍ତ୍ତା ପ୍ରଚାର କରେ ପାଲା ସଂସ୍କୃତି। ଆମର ପାଲା କଳାକାର ମାନେ ଦୁର୍ବିସହ ଦୁଃଖ ଯନ୍ତ୍ରଣା ଅନୁଭବ କରନ୍ତି। ମହୋଦୟଙ୍କ ଭାଷାରେ ଆଶୀର୍ବାଦର ଚାମର ହାତରେ ଧରିଥାନ୍ତି। ଭଗବାନ ସତ୍ୟନାରାୟଣ ପଞ୍ଚଦେବତାଙ୍କୁ ଆସ୍ଥାନରେ ବସେଇକରି ତାଙ୍କୁ ହିଁ ପାଲା ଶୁଣାନ୍ତି, ତାଙ୍କରି କୀର୍ତ୍ତି ତାଙ୍କୁ ଶୁଣାନ୍ତି, ତାଙ୍କ ମହିମା ତାଙ୍କ ଆଗରେ ବର୍ଣ୍ଣନା କରନ୍ତି। ସବା ଶେଷରେ ବିଶ୍ୱର ମଙ୍ଗଳ ପାଇଁ ଆଶୀର୍ବାଦର ଚାମର ଟେକି ଦିଅନ୍ତି। ଭାରତ ବର୍ଷରେ, କେବଳ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ କୌଣସି କଳାନୁଷ୍ଠାନରେ ଏଭଳି ଏକ ବ୍ୟବସ୍ଥା ନାହିଁ, ଜଣେ ଲୋକ ଶିକ୍ଷକ ଜଣେ ଆଧ୍ୟାତ୍ମିକ ପୃଷ୍ଠଭୂମିରେ ସାହିତ୍ୟକୁ ଆଧାର କରି, ନୃତ୍ୟ ସଙ୍ଗୀତକୁ ମାଧ୍ୟମ କରି ମନୋରଞ୍ଜନ କାର୍ଯ୍ୟକ୍ରମ ଭିତରେ ଆପଣମାନଙ୍କ ମନ ଭିତରେ, ଆପଣମାନଙ୍କର ହୃଦୟ ଭିତରେ ସଦାଚାରର କଥା ପ୍ରକାଶ କରିଦିଅନ୍ତି, ବ୍ୟକ୍ତି ଜୀବନକୁ ଶୃଙ୍ଖଳିତ କରିବାର ବାର୍ତ୍ତା ଦେଇ ଦିଅନ୍ତି, ପରିବାର ଗଢ଼ିବା ପାଇଁ ସୁନ୍ଦର ଆହ୍ୱାନ ତା ଭିତରେ ଦେଇ ଦିଅନ୍ତି, ସମାଜ ଗଢ଼ିବା ପାଇଁ, ରାଷ୍ଟ୍ର ଗଢ଼ିବା ପାଇଁ, ପରିବେଶ ସୁରକ୍ଷା କରିବା ପାଇଁ, ସମାଜରେ ପ୍ରଚଳିତ ବିଭିନ୍ନ କୁସଂସ୍କାର ଅନ୍ଧବିଶ୍ୱାସକୁ ଦୂରୀକରଣ କରିବା ପାଇଁ ଆପଣମାନଙ୍କ ମନ ଭିତରେ ପ୍ରେରଣା ସୃଷ୍ଟି କରନ୍ତି। ସେଇମାନେ ହେଲେ ଏ ଭାରତ ବର୍ଷର ଉତ୍କଳ ମାଟିର ପାଲା ଗାୟକ ମାନେ, ଯେଉଁମାନେ ଚାମର ଧରି, ନିଶାଣ ଧରି ଗାଁ ଗାଁ ବୁଲି ସାହିତ୍ୟକୁ ରକ୍ଷା କରନ୍ତି, ଭାଷାକୁ ରକ୍ଷା କରନ୍ତି, ସଂସ୍କୃତିକୁ ରକ୍ଷା କରନ୍ତି, ଧର୍ମକୁ ରକ୍ଷା କରନ୍ତି। ତେଣୁ ଆମ ଧର୍ମ, ଆମ ସାହିତ୍ୟ, ଆମ ସଂସ୍କୃତି, ଆମ ଆଧ୍ୟାତ୍ମିକ ପରମ୍ପରାକୁ ଜନମାନସରେ ଉଜ୍ଜୀବିତ କରିବାର ଦାୟିତ୍ୱ ଯୋଉମାନଙ୍କ ହାତରେ ଅଛି, ସେମାନଙ୍କୁ ଆପଣମାନେ ଯଥାର୍ଥ ଭାବରେ ସମ୍ମାନିତ କରିପାରି ନାହାନ୍ତି ବୋଲି ମୁଁ ଭାବେ। କାରଣ ଆପଣଙ୍କର ଏ ବିଶ୍ୱେଶ୍ୱର ମଣ୍ଡଳ 2 ବର୍ଷର ଅନୁଷ୍ଠାନ, ଏ 2 ବର୍ଷର ଅନୁଷ୍ଠାନରେ ଆପଣମାନଙ୍କ ସହଯୋଗ ଏଠି ମୁଁ ଯାହା ଦେଖୁଛି, ପରିବେଶ ଅତ୍ୟନ୍ତ ଅତ୍ୟନ୍ତ ମଧୁମୟ। ଆପଣମାନଙ୍କର ଆତିଥ୍ୟ କହିଲେ ନ ସରେ। କହିବାର କଥା ହେଲା, ଇଏ ପାଲା କଳାକାର ମାନେ ସମାଜ ପାଇଁ ଯୋଉ କାର୍ଯ୍ୟ କରନ୍ତି, ତାର ପ୍ରତିବଦଳରେ ସମାଜ ତାଙ୍କୁ ଦିଏ କଣ? ଆପଣମାନେ ଯେତେବେଳେ ଖାଇ ପିଇ ବିଶ୍ରାମ ନିଅନ୍ତି, ସେତେବେଳେ ପାଲା ମଞ୍ଚରେ ରାତି ପାଇବା ପର୍ଯ୍ୟନ୍ତ ଅନିଦ୍ରା ରହି ପାଲା କଳାକାର ମାନେ ଝାଞ୍ଜ ମୃଦଙ୍ଗର ମନ୍ଦ୍ର ମଧୁର ନିନାଦରେ ନିଶୀଥ ଆକାଶକୁ ପ୍ରକମ୍ପିତ କରନ୍ତି। ପାଲା ଗାୟକ ଜଣେ ବେଦ ଉପନିଷଦ କୁ ଆପଣମାନଙ୍କ ଆଗରେ ଚର୍ଚ୍ଚା କରନ୍ତି, ଭାଗବତକୁ ଉଜ୍ଜୀବିତ କରନ୍ତି। କବି ସମ୍ରାଟ ଉପଦ୍ରବ ଭଞ୍ଜ ଏକା ନୁହନ୍ତି, ଉତ୍କଳ ଘଣ୍ଟ ଯଦୁମଣି, ନନ୍ଦକିଶୋର ବଳ, ଗଙ୍ଗାଧର ମେହେର, ଆଉ ପୂର୍ବକୁ ଫେରିଯିବା ଦୀନକୃଷ୍ଣ ଦାସ, ସାରଳା ଦାସ, ତାଙ୍କ ପୂର୍ବକୁ ଫେରିଯିବା ଆଲୋ ଅନ୍ଧାର ଭାଷା, ସନ୍ଧ୍ୟା ଭାଷା। ଆପଣମାନେ ଜାଣିବେ, ସାରଳା ମହାଭାରତ ଲେଖା ହେବା ପୂର୍ବରୁ ଆମ ସାହିତ୍ୟର ଅବସ୍ଥା କଣ ଥିଲା, ଆମ ସ୍ୱରୂପ କଣ ଥିଲା? ତାହା ଥିଲା ଆଲୋକ ଅନ୍ଧାର ଭିତରେ ଆଲୋ ଅନ୍ଧାର ଭାଷା। ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେବି। କା ତରୁବର ପଞ୍ଚ ବିଡାଳ ଚଞ୍ଚଳ ତିଏ ପଇଠା କାଳ, ଆଳିଏ କାଳିଏ ବାଟ ରୁନ୍ଧେଲା, ତା ଦେଖି କାହ୍ନୁ ବିମନ ଭଇଲା। କାହ୍ନୁ କାଇଁ ଗଇ କରିବ ବାସ, ଜ୍ୟୋତିନି ଜ୍ୟୋତିନି ଯହି ନିବାସ। ଆପଣ ଅଧେ ବୁଝିବ, ଅଧେ ବୁଝିବେ, ଅଧେ ଆଲୁଅରେ ଅଛି, ଅଧେ ଅନ୍ଧାରରେ ଅଛି। କା ତରୁବର, କା କହିଲେ କାୟା, ଏ ଶରୀର ଗୋଟାଏ ଗଛ, ପାଞ୍ଚଟି ମନ ଅଛି, ଏ ହେଲା ପାଞ୍ଚଟା ଡାଳ। କା ତରୁବର ପଞ୍ଚ ବିଡାଳ, ଚଞ୍ଚଳ ଚିଏ ପୈଠା କାଳ, ଯାହାର ଚିତ୍ତ ଚଞ୍ଚଳ ସେ ମୃତ୍ୟୁର ନିକଟବର୍ତ୍ତୀ ହୁଏ। ତେଣୁ ମନକୁ ସଂଯମ କରିବା ପାଇଁ ପଡିବ। ମନକୁ ସଂଯମ କରିବାକୁ ହେଲେ କେଉଁ ମାଧ୍ୟମ ଆବଶ୍ୟକ, ସେ କଥା ବି ପାଲା ଗାୟକ ଷ୍ଟେଜ ଉପରେ କହିଦିଅନ୍ତୁ। ଆପଣ କେମିତି ଧ୍ୟାନ କରିବେ, କେମିତି ପ୍ରାଣାୟାମ କରିବେ, କେମିତି ଯୋଗ କରିବେ, କେମିତି ଆଧ୍ୟାତ୍ମିକ ସାଧନ କରିବେ, କେମିତି ଆଧ୍ୟାତ୍ମିକ ବହି ପଢିବେ। ଆଉ କଣ କହିବେ ଆପଣମାନେ? ଚୋରି କରିବା ଭଲ। ଆରେ ବାପ ପୁଅ, ପୁଅ ବାପାକୁ, ବାପ ପୁଅ ବାପକୁ ନ ମାନୁ, ଏ କଥା କହିବ। ମିଛ କହିବା ଭଲ କହିବ, ମଦ ପିଇଲେ ଭଲ କହିବ, ଧୂମପାନ କଲେ ଭଲ ଏ କଥା କହିବ। ଆକୁ ବାରଣ କରିବ। ଆପଣମାନଙ୍କୁ ସୁସ୍ଥ ରଖିବା ପାଇଁ, ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ପାଲା ଗାୟକ ଜଣେ ଲୋକ ଶିକ୍ଷକ। ଆଜି ସତ୍ୟନାରାୟଣ ପାଲା କଥା ମ୍ୟାଡାମ ମହୋଦୟ ବର୍ତ୍ତମାନ କହୁଥିଲେ। ମୁଁ ଆଜି ବହୁତ ଗର୍ବିତ, ବହୁତ ଆନନ୍ଦିତ। ଅନନ୍ତ ବଳିଆ ପରିବାରର ଯାହାକୁ ଆପଣ ଶ୍ରୀକାନ୍ତ ବାବାଙ୍କୁ ଏଠି ବସେଇଛନ୍ତି, ସିଏ ହଉଛନ୍ତି ମୋ ପରିବାରର ଲୋକ। ମୋ ଗୁରୁଦେବ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କର, ସିଏ ହଉଛନ୍ତି ସେଇ ମାର୍ଗର ମଣିଷ, ତାଙ୍କରି ଶିଷ୍ୟ। ଏଭଳିଆ ଗୋଟେ ସୁଯୋଗ ଆଜି ମୋର ମତେ ମିଳିଛି, ମୁଁ ସେଥିପାଇଁ ବଡ ଆନନ୍ଦ ପ୍ରକାଶ କରୁଛି। ମୋ ଭାଇକି ଦେଖିଲି, ମନ କଥା ଦିପଦ ଖୋଲିକିରି କହିବି। ଏଇ ସତ୍ୟନାରାୟଣ ପାଲା କଥା ଆପଣ କହିଲେ, ମୋର ଗୁରୁଦେବ ପ୍ରାତସ୍ମରଣୀୟ ପୂଜ୍ୟ ପୂଜକ ବାବା ବଳିଆ ଗୋଟେ ସୁନ୍ଦର ଅନୁଚିନ୍ତା ରଖନ୍ତି। ଇଏ ସତ୍ୟନାରାୟଣ ପାଲା କାହାକୁ ନେଇକରି ହେଇଛି? ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଇଏ ପାଞ୍ଚ ଦେବତା ଆମ ପରିବାରରେ ଅଛନ୍ତି। ଆଜି ବ୍ରାହ୍ମଣ ଗୋସାଇ ପୁଅର 21 ଦିନ, ପୁଅର ଜନ୍ମଦିନ ପାଲା କରିବାକୁ ଆସିଛି, ପୋଥି ପାଲା କରିବାକୁ ଆସିଛି, ବସିକିରି ମଶା ବାଡଉଛି। ହେ ମା, ଗଳିଗୁଆ ଦିଟା ମତେ ଦେଇଯା, ହେ ମା, ମତେ ପାନ ପାଞ୍ଚଟା ଦେଇଯା, ହେ ମା, ମତେ ଟିକେ ଧୂପକାଠିଟା ଦେ। ଘରର ଗୃହିଣୀ କହୁଛି, ନନା ଟିକେ ବସ, ପୁଅର କେକ୍ କଟା ସରୁ, ତାପରେ ତମ କଥା ବୁଝିବା। ଆପଣମାନେ ଆପଣମାନଙ୍କ ପରିବାରକୁ ଚାଲିଯାଆନ୍ତୁ, ଆପଣଙ୍କ ପରିବେଶକୁ ଚାଲିଯାଆନ୍ତୁ। ଯଦି ଆପଣ ସତ୍ୟନାରାୟଣ ପାଲା କରିବା ନାହିଁ, ଆଶୀର୍ବାଦ କାହାର ପାଇବା ନାହିଁ? ଆପଣ ଭାବନ୍ତୁ, ଇଏ ଗଣେଶ କିଏ, ନାରାୟଣ କିଏ, ଦୁର୍ଗା କିଏ, ଶିବ କିଏ, ସୂର୍ଯ୍ୟ କିଏ? ପୂଜ୍ୟ ପୂଜକ ସଂସ୍କୃତି ସାରଥୀ ବାବା ବଳିଆ କହିଲେ, ନାରାୟଣ ହେଲେ ଇଏ ପୁଅ ବା ଝିଅ ଆର ବାପା, ଆର ବାପା ଆକୁ ପାଳନ କରିବ, ସ୍ରଷ୍ଟା। ଦୁର୍ଗା କିଏ? ମମତାମୟୀ ମା। ବାପା ମା ହେଲେ ନାରାୟଣ ଏବଂ ଦୁର୍ଗା। ପିଲାଟି ପାଠ ପଢିବ, ଶିକ୍ଷକ ଦରକାର, ପ୍ରଥମେ ଆଚାର୍ଯ୍ୟ, ସେ ଆଚାର୍ଯ୍ୟ ହେଲେ ଗଣେଶ। ଇଏ ପିଣ୍ଡକୁ ପବିତ୍ର କରିବା ପାଇଁ ଜଣେ ସଦ୍ଗୁରୁଙ୍କର ଦରକାର ଅଛି। ସେ ସଦ୍ଗୁରୁ ହେଲେ ଶିବ ଶଙ୍କର ଭଗବାନ, ଯେ ସମଗ୍ର ବିଶ୍ୱର ସଦ୍ଗୁରୁ। ଆଉ ଅତିଥି ହେଲେ ସୂର୍ଯ୍ୟ ଦେବତା। ଯାହା ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ପରିବାରର ଅତିଥି ପରାୟଣତା, ଅତିଥି ପରାୟଣ ଭାବନା ପିଲାଟି ବେଳୁ ଆମ ପରିବାର ଭିତରେ ଆମେ ଯେତିକି କାର୍ଯ୍ୟରେ ପରିଣତ କରିବା, ଆମେ ଯେତିକି କାର୍ଯ୍ୟରେ ଅନୁସରଣ କରିବା, ଆମ ପିଲାମାନେ ତାକୁ ଅନୁସରଣ କରିବେ। ଆମେ ଯଦି ଆମ ଘରେ ଅତିଥି ମାନଙ୍କୁ ଉପଯୁକ୍ତ ପରିଚର୍ଯା କରିପାରିବା ନାହିଁ, ଆମ ପିଲା କଣ ଶିଖିବ ତ ନାହିଁ। ତେଣୁ ସତ୍ୟନାରାୟଣ ପୂଜା କହିଲେ ଏ ପାଞ୍ଚ ଦେବତାଙ୍କର ଆଶୀର୍ବାଦ ଆମ ପିଲାଟି ପାଇବ। ଆମେ ତ ତା ନ କରି ମେଲୋଡି କଲେଣି, ଆମେ ତ କେକ୍ କାଟିଲେଣି, ନା ଲେଖିକିରି ତାକୁ ଛୁରୀରେ କାଟିକିରି ଖାଇଲେଣି, ଏବଂ ଦୀପ ଜଳୁଛି, ତାକୁ ମହମ ଜଳୁଛି, ଫୁଙ୍କିକିରି ତାକୁ ଲିଭେଇଲେଣି। ଇଏ ଦୀପ ତ ଆଲୋକର ପ୍ରତୀକ, ଇଏ ଦୀପ ତ ଜୀବନର ପ୍ରତୀକ। ଇଏ ଜୀବନ ଆଲୋକମୟ ହଉ, ସେ ଆଲୋକ ଜଳି ଉଠୁ, ସେ ଆଲୋକକୁ ଲିଭିବାକୁ ଦିଅନ୍ତୁ ନାହିଁ। ଆପଣମାନେ ପାଶ୍ଚାତ୍ୟ ଶିକ୍ଷା ସଂସ୍କୃତିର ପ୍ରଭାବରେ ଆପଣମାନେ ପ୍ରଭାବିତ ହେଇଯାଇଛନ୍ତି, ହେଲେ ଆମର ଆଧ୍ୟାତ୍ମିକ ଚିନ୍ତାଧାରାକୁ, ଆଧ୍ୟାତ୍ମିକ ପରମ୍ପରାକୁ ବାର ବାର ଆପଣମାନେ ଭୁଲି ଯାଇଛନ୍ତି। ସୁତରାଂ ଏଭଳି ଏକ ଆଧ୍ୟାତ୍ମିକ ସନ୍ଧିକ୍ଷଣରେ, ଏଭଳି ଏକ ସାଂସ୍କୃତିକ ସଙ୍କଟ ବେଳରେ ପାଲା କଳାକାର ମାନଙ୍କୁ ନେଇ ଆପଣମାନେ ପାଲା ସମ୍ମିଳନୀ କରିଛନ୍ତି। ଏହାର ଅନେକ ସାମାଜିକ ଆବଶ୍ୟକତା ଅଛି, ଆର ଅନେକ ଉପଯୋଗିତା ଅଛି। ପ୍ରଥମେ ବନ୍ଧୁ କହୁଥିଲେ ଲୋକକଳା, ମୁଁ ସେଇଠି ଆପଣମାନଙ୍କୁ କହିବାକୁ ଚାହିଁବି। ମୋର ସମସ୍ତ ବନ୍ଧୁମାନଙ୍କୁ ମୁଁ କହିବାକୁ ଚାହେଁ, ପାଲା କଳାକାର ମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣମାନେ ଆପଣମାନଙ୍କର କାର୍ଯ୍ୟକ୍ରମ ଭିତରେ ରାଜ୍ୟ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସାଧାରଣ ସମ୍ପାଦକ କୁ ଡାକିଛନ୍ତି, ବସନ୍ତ ରାଉତକୁ ଡାକିନାହାନ୍ତି। ଏଠି ବସନ୍ତ ରାଉତ କିଛି ନୁହେଁ, ଏ ହେଉଛି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ। ଆର ଜିଲ୍ଲା ହଉଛି କଟକ। କଟକ ଜିଲ୍ଲାରେ ଗୋଟେ ମଣ୍ଡଳ ହଉଛି ବିଶ୍ୱେଶ୍ୱର ମଣ୍ଡଳ। ତେଣୁ ଆପଣ ତୃତୀୟ ସ୍ତରରେ ଜିଲ୍ଲା ସହିତ ରାଜ୍ୟର ସଂଗଠନକୁ ଏଠି ସମ୍ମାନିତ କରିଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ରାଜ୍ୟ ପରିଷଦ ପକ୍ଷରୁ ଆଉ ଥରେ ଅଭିନନ୍ଦନ ଜଣାଇ ଏଥିସହିତ ଆପଣମାନଙ୍କୁ କହିବାକୁ ଚାହେଁ, ପାଲା ଲୋକ କଳା ନୁହେଁ। ଲୋକ କଳାରେ କିଏ ଅଛି? ଲୋକ କଳାରେ ଯୋଉ କଳା ମାନେ ଅଛନ୍ତି, ଯୋଉ କଳା ଅନୁଷ୍ଠାନ ଲୋକ କଳା ଭିତରେ ଅଛି, ତା ଭିତରେ ବାଉଁଶରାଣୀ ନାଟ ବି ଅଛି, ମୁଣ୍ଡୁପତା କେଳା ବି ଅଛି, ଧୁଡୁକି ନାଚ ଅଛି, ଘୁମୁରା ନାଚ ଅଛି। ତାହେଲେ ପାଲା ଗାୟକ ଜଣେ ପାଲା ମଞ୍ଚରେ ବେଦ ଉପନିଷଦ ଆଲୋଚନା କରୁଛନ୍ତି, ଶ୍ରୀମଦ ଭଗବତ ଗୀତା ଆଲୋଚନା କରୁଛନ୍ତି, ଭାଗବତ ଆଲୋଚନା କରୁଛନ୍ତି, ପ୍ରାଚୀନ ସାହିତ୍ୟ ଆଲୋଚନା କରୁଛନ୍ତି, ଓଡ଼ିଆ ସାହିତ୍ୟ ରୀତିକାବ୍ୟ ଆଲୋଚନା କରୁଛନ୍ତି, ସଂସ୍କୃତ ସାହିତ୍ୟ ନୈଷଧୀୟ ଚରିତ, କୁମାର ସମ୍ଭବ, ରଘୁବଂଶ ଇତ୍ୟାଦି କାବ୍ୟ ଆଲୋଚନା କରୁଛନ୍ତି। ଆପଣମାନେ ଭାବନ୍ତୁ ମୋର ବନ୍ଧୁଗଣ, ଲୋକକଳା ଭିତରେ ମୁଣ୍ଡପୋତା କେଳାର ଯୋଉ ଷ୍ଟାଟସ, ବାଉଁଶରାଣୀ ନାଟକଳାର କଳାକାର ଯୋଉ ଷ୍ଟାଟସ, ଇଏ ପାଲା କଳାକାର ମାନଙ୍କର ଷ୍ଟାଟସ ସେଇଆ ହବ? ଆପଣମାନେ ଭାବନ୍ତୁ, ଆପଣ କୋଉଠି ରହିବେ? ଆପଣ ଆଉ ଲୋକ କଳା ଭିତରେ ରହିପାରିବେ ନାହିଁ। ଗତ ଡିସେମ୍ବର 22 ତାରିଖ 2021 ମସିହା ବେଳେ ଦିନ ଆମେ ଯୋଉ 10 ଦଫା ଦାବି ନେଇକିରି ଓଡ଼ିଶା ସରକାରଙ୍କ ଆଗରେ ଦାବି ଉପସ୍ଥାପନ କରିଥିଲୁ, ଝାଞ୍ଜ, ମୃଦଙ୍ଗ ଏବଂ ଗିନି ଚାମର ପାରମ୍ପରିକ ବେଶ ପୋଷାକରେ ସମଗ୍ର ରାଜଧାନୀ କି ବର୍ଣ୍ଣିଳ କରିଦିଆଯାଇଥିଲା। ପାଲା କଳାକାର ମାନେ ପାରମ୍ପରିକ ପୋଷାକ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବରେ ଯୋଉ ଶୋଭାଯାତ୍ରା କରିଥିଲେ, ଓଡ଼ିଶାର ସବୁ ସାରସ୍ୱତ ମଞ୍ଚରୁ, ସବୁ ସାରସ୍ୱତ ମହଲରୁ ପ୍ରଶଂସାର ସୁଅ ଛୁଟିଲା। ପାଲା କଳାକାର ମାନଙ୍କର 10 ଦଫା ଦାବି। କରୋନା କାଳୀନ ମହାମାରୀର ଆତଙ୍କରେ ପାଲା ମଞ୍ଚ ବନ୍ଦ ହେଇଗଲା, ପାଲା କଳାକାର ମାନେ ଖାଇବାକୁ ପାଇଲେ ନାହିଁ, ତାଙ୍କ ଚୁଲି ଜଳିଲା ନାହିଁ। ତେଣୁ ସେମାନଙ୍କୁ ଆର୍ଥିକ ସହାୟତା ଦେବା। ଓଡ଼ିଶାର ଲୋକକଳା ଭିତରୁ 469 ଲୋକକଳା, 469 ଆଇଟମ ଲୋକକଳା ଭିତରେ ଅଛି। ଆପଣ ତା ଭିତରେ ପାଲାକୁ ଖୋଜି ପାଇବେ ତ? କେତେ ବଡ ବିସ୍ତୃତ ଏରିଆ ଇଏ, ଏତେ ବଡ ଭାଷ୍ଟ ଏରିଆ ଭିତରେ ପାଲା ଲୋକକଳା ଭିତରେ ବର୍ତ୍ତମାନ ନାହିଁ। ତାହା ବର୍ତ୍ତମାନ ଶାସ୍ତ୍ରୀୟ କଳା। ପାଲାକୁ ଶାସ୍ତ୍ରୀୟ କଳା ରୂପରେ ପ୍ରତିଷ୍ଠା କରିବା ପାଇଁ ଆମର ସଂଘର୍ଷ ଜାରି ରହିଛି ଏବଂ ଏ ବର୍ଷ ଅନରେବୁଲ ଗଭର୍ଣ୍ଣର ଆମର ରାଜ୍ୟ ସମ୍ମିଳନୀକି ଆସିବାର କାର୍ଯ୍ୟକ୍ରମ ରହିଛି। ସେ ଆସିଲେ ତାଙ୍କ ବକ୍ତବ୍ୟରେ ସେ ଓଡ଼ିଶାର ଇଏ ବିଦଗ୍ଧ କଳା, ପ୍ରାଚୀନ କଳା, ରୁଚିମନ୍ତ କଳା ଏବଂ ଲୋକପ୍ରିୟ ପ୍ରଜ୍ଞାଦୀପ୍ତ କଳା, ଯାହାର ପରିଚୟ ହବ ଶାସ୍ତ୍ରୀୟ କଳା। ଏଥିପାଇଁ ଆମକୁ ଦୁର୍ବାର ସଂଗ୍ରାମ କରିବା ପାଇଁ ପଡିବ। ବନ୍ଧୁଗଣ, ଆପଣମାନେ ଭାବନ୍ତୁ ନାହିଁ କେବଳ ପାଲା କରିଦେବା, ମନୋରଞ୍ଜନ କରିଦେବା, ପେଟ ପୋଷିବା ସେଥିପାଇଁ ନୁହେଁ। ଆପଣମାନେ ସାହିତ୍ୟକୁ ବଞ୍ଚଉଛନ୍ତି, ଓଡ଼ିଆ ଜାତିର ଭାଷାକୁ ବଞ୍ଚଉଛନ୍ତି। ମାତୃଭୂମି ମାତୃଭାଷାରେ ମମତା ଯାର ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ମାତୃଭୂମି ମାତୃଭାଷାରେ ମମତା ଯାର ହୃଦୟ ଜନ୍ମ ନାହିଁ। ଆପଣମାନେ ଭାବନ୍ତୁ ବନ୍ଧୁଗଣ, ଆପଣଙ୍କର ପୁଅ ବାହାଘର ହଉଛି, ଝିଅ ବାହାଘର ହଉଛି, ପୁଅ ପାଠ ପଢିଛି, ସଫ୍ଟୱେର ଇଞ୍ଜିନିୟର ହେଇଛି କି ଆଉ ଓଭରସିୟର ହେଇଛି, ଡାକ୍ତର ହେଇଛି, ଆପଣଙ୍କ ପୁଅ ଝିଅର ବାହାଘର ବେଳେ ନିମନ୍ତ୍ରଣ କୋଉଥିରେ ଛପା ହବ? ଓଡ଼ିଆରେ ଛପା ହବ ନା ଇଂରାଜୀରେ ଛପା ହବ? ଆପଣଙ୍କ ଘରେ ଲାଗୁଛି କଳି। ମୁଁ ଆପଣଙ୍କର ପରିବାର କଥା କହିବାକୁ ଚାହିଁବି। ଓଡ଼ିଆ ଜାତିର ଭାଷା, ଓଡ଼ିଆ ଭାଷାରେ ଆପଣମାନେ ଯେତେବେଳେ ନିମନ୍ତ୍ରଣ ଲେଖିବେ, ସେତିକି ବେଳେ ଆପଣମାନେ ଭାଷାକୁ ସୁରକ୍ଷା କରିବା ଦିଗରେ ସେତିକି ଦାୟିତ୍ୱ ନେଲେ ବୋଲି ଆମେ ଅନୁଭବ କରିବା। ଯଦି ଏ ଜ୍ଞାନ ଆମର ନାହିଁ, ଏତିକି ସଚେତନତା ଆମର ନାହିଁ, ଆମେ ବର୍ତ୍ତମାନ କଣ କରିବା? ଆମ ଘରେ ଇଂରାଜୀରେ ଛପା ହବ, ଇଂରାଜୀରେ କିଏ ପଢୁଛି, କିଏ ବୁଝୁଛି? ଆମର ତୃତୀୟ ପୁରୁଷ, ଆମେ କହିବା ତିନି ପୁରୁଷ, ମୋର ଗୁରୁଦେବ ପୂଜ୍ୟ ପୂଜକ ବଳିଆ କହନ୍ତି, ଆରେ ତିନି ପୁରୁଷରେ ଆମେ ସଦାବେଳେ ଅଛେ। ଯେତେବେଳେ ଆମେ ଯୋଉ ସମୟରେ ଅଛି ଆମେ ତିନି ପୁରୁଷ। ଆପଣଙ୍କ ଘରେ ଆପଣ ଭାବନ୍ତୁ, ଆପଣ ତିନି ପୁରୁଷରେ ଅଛନ୍ତି ନା ନାହିଁ? ଯଦି ଆପଣଙ୍କର ବାପା ମା ନାହାନ୍ତି, ଆପଣ ଅଛନ୍ତି, ଆପଣଙ୍କର ପୁଅ ଅଛି, ପୁଅର ପୁଅ ଅଛି, ତିନି ପୁରୁଷ। ଯଦି ଆପଣଙ୍କର ବାପା ମା ଅଛନ୍ତି, ଆପଣ ଅଛନ୍ତି, ଆପଣଙ୍କର ପୁଅ ଅଛି, ତିନି ପୁରୁଷ। ତିନି ପୁରୁଷ ସଦାବେଳେ ପରିବାରରେ, ପାରିବାରିକ ଜୀବନରେ ଆମେ ସଦାବେଳେ ତିନି ପୁରୁଷରେ ଅଛେ। ଏଇ ତିନି ପୁରୁଷକୁ ସଜାଡ଼ିବା, ବାପା ଯଦି ସଜାଡ଼ି ନ ହବ, ପୁଅ ତ ଉଜୁଡ଼ି ଯିବ, ପୁଅ ତ ସଜାଡ଼ି ହବ ନାହିଁ। ତାହେଲେ ବାପ ପୁଅର ସମ୍ପର୍କ, ପରିବାରକୁ ଗଢିବାର ଯୋଉ ତରିକା, ପରିବାର ଗଢିବାର ଯୋଉ ପ୍ରଣାଳୀ, ପରିବାର ଗଢିବାର ଶୃଙ୍ଖଳା, ନିଜ ଜୀବନକୁ ସାରସ୍ୱତ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ, ସଦାଚାର ପୂର୍ଣ୍ଣ କରିବା ପାଇଁ ଯୋଉ କୌଶଳ, ଏ ସବୁ କୌଶଳ ପାଲା ସଂସ୍କୃତିରେ ପ୍ରଚାର କରାଯାଏ। ଉତ୍କଳମଣି ଗୋପବନ୍ଧୁ ସେଦିନ ଚିନ୍ତା କଲେ, ବଙ୍ଗାଳୀ ମାନେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କହିଲେ। ଆମ ଓଡ଼ିଆ ଜାତିର ଯୋଉମାନଙ୍କର ସରନେମ ଥିଲା, ସାଇଙ୍ଗା ଥିଲା ପରିଡ଼ା, ସେମାନେ ପଡ଼ିଆ ହେଇଗଲେ। ଯୋଉମାନେ ବେହେରା ଥିଲେ ସେମାନେ ବେରା ହେଇଗଲେ। ଯୋଉମାନେ ମହାନ୍ତି ଥିଲେ ସେମାନେ ମାଇତି ହେଇଗଲେ। ବଙ୍ଗଳାର ପ୍ରଭାବ। ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ କଲିକତାକୁ ଆସିଲା ପ୍ରଥମେ, ତାଙ୍କ କିରାଣୀ ଭାବରେ ତାଙ୍କ କାର୍ଯ୍ୟ କରିବା ପାଇଁ ସେମାନେ ସଂସ୍କୃତ ଭାଷାକୁ, ଇଂରାଜୀ ଭାଷାକୁ ପ୍ରାଧାନ୍ୟ ଦେଲେ। ଯୋଉମାନେ ଇଂରାଜୀ ପଢିବେ ସେମାନେ ଚାକିରି ପାଇବେ। ସେଇଆ ହେଲା, ଚାକିରି ଲୋଭରେ ଆମ ଓଡ଼ିଆ ଲୋକମାନେ ଇଂରାଜୀ ପଢିକିରି ସାହେବ ହେଇଗଲେ। ଧୀରେ ଧୀରେ ବଙ୍ଗାଳୀ ମାନଙ୍କର ଚକ୍ରାନ୍ତ ଓଡ଼ିଆ ଭାଷାକୁ ଆକ୍ରାନ୍ତ କଲା। ସେତେବେଳେ ଗୌରୀଶଙ୍କର ରାୟ, କର୍ମବୀର ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ, ଏମାନେ ସମସ୍ତେ ଏକା ବେଳକେ ସଂଗ୍ରହ ଆରମ୍ଭ। କୃଷ୍ଣଚନ୍ଦ୍ର ଗଜପତି ମହାରାଜ, ପାରଳାଖେମୁଣ୍ଡିର ରାଜା ଇତ୍ୟାଦି, ମୟୂରଭଞ୍ଜ ରାଜା ମଧ୍ୟ, ଓଡ଼ିଶାର ସବୁଆଡ଼େ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଆନ୍ଦୋଳନ ହବ। ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ ପଡ଼ିବ। ସେତେବେଳେ ମଧ୍ୟ ଇଏ ପାଲା ଗାୟକ ମାନେ ଗାଁ ଗାଁ ବୁଲି, ଏଭଳିଆ ରାସ୍ତାଘାଟ ନଥିଲା, ଗାଁ ଗାଁ ବୁଲି, ଜଙ୍ଗଲ ଭିତରେ, ନଈ ଭିତରେ, ପଡ଼ିଆ ଭିତରେ, ରାସ୍ତା ନାହିଁ, ହିଡ଼ ମାଟି ଉପରେ ବୁଲି ବୁଲି ସତ୍ୟନାରାୟଣଙ୍କ ଚାମର କାନ୍ଧରେ ଧରି ଗାଁ ଗାଁ ବୁଲି ଓଡ଼ିଆ ଭାଷାକୁ ରକ୍ଷା କଲେ। କେବଳ ଏତିକି ନୁହଁ, ସ୍ୱାଧୀନତା ସଂଗ୍ରାମ ବେଳେ ଏଇ ପାଲା ଗାୟକ ମାନେ ଏ ଭାରତ ମାଟିରୁ ବିଦେଶୀ ଶାସନକୁ, ଫିରିଙ୍ଗି ଶାସନକୁ ହଟେଇ ଦେବା ପାଇଁ ଆନ୍ଦୋଳନ କରିଥିଲେ। ପାଲା ମଞ୍ଚରେ ଜାତୀୟ ପତାକାକୁ ପୋତିକିରି ପାଲା ଗାଇଛନ୍ତି ଭଗବାନ ସିଂ। ଜଗତସିଂହପୁର ଜଣେ ଗାୟକ ଥିଲେ ଭଗବାନ ସିଂ, ଜାତୀୟ ପତାକା ଉଡେଇକି ସେ ପାଲା କରନ୍ତି ମଞ୍ଚ। ଆର ସମୃଦ୍ଧ ପରମ୍ପରା ଅଛି। ଯେତେବେଳେ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ପଡିବ, ଆନ୍ଦୋଳନ ଆରମ୍ଭ ହେଲା। ହଣ୍ଟର କମିଶନ, ଇଂରେଜ ସରକାର ହଣ୍ଟର କମିଶନ ନିଯୁକ୍ତି କଲା, ତମେ ଯାଅ ଓଡ଼ିଶା ସର୍ଭେ କରିବ, ଲୋକମାନଙ୍କର ଭାଷା ପ୍ରକୃତରେ ଓଡ଼ିଆ ନା ନାହିଁ, ଲୋକମାନଙ୍କର ମାତୃଭାଷା ଓଡ଼ିଆ କେମିତି, ସେ କଥା ପ୍ରମାଣ କରି ଆଣିବ। ହଣ୍ଟର କମିଶନ ଆସିଲା ସାକ୍ଷୀ ଗୋପାଳ ଅଞ୍ଚଳ। ସାକ୍ଷୀ ଗୋପାଳ ଅଞ୍ଚଳ ଯୋଉଦିନ ହଣ୍ଟର କମିଶନ ଆସିଲା, ସେଦିନ ଗୋପବନ୍ଧୁ ଆସିଲେ, ଉତ୍କଳମଣି ଗୋପବନ୍ଧୁ ଆସିଲେ, ତାଙ୍କ ସାଙ୍ଗରେ ଆଉ 10-15 ଜଣ ଲୋକ ଆସିଲେ। ହଣ୍ଟର କମିଶନ ସାଙ୍ଗରେ ମଧ୍ୟ ସାହେବୀ ଅଫିସର 5-6 ଜଣ ଆସିଲେ। ଓଡ଼ିଆ ଭାଷାକୁ ଇଂରାଜୀରେ ବୁଝେଇବ ହଣ୍ଟର କମିଶନକୁ, ସେ ଲୋକ ବି ଆସିଲେ, ଇଣ୍ଟରପ୍ରିଟର ଆସିଲେ। ସେଦିନ ହେଇଥାଏ ଆପଣମାନଙ୍କର ପ୍ରଥମାଷ୍ଟମୀ, ପଢୁଆ ଅଷ୍ଟମୀ ସେଦିନ ହେଇଥିଲା। ହଣ୍ଟର କମିଶନକୁ ସାଙ୍ଗରେ ଆଣି ଯେତେବେଳେ ଉତ୍କଳମଣି ଗୋପବନ୍ଧୁ ସେଇ ସତ୍ୟବାଦୀ ଅଞ୍ଚଳକୁ ଗଲେ, ଗୋଟେ ଗାଁକୁ ଗଲେ, ରଥ ପୁରୁଷୋତ୍ତମପୁର ସେ ଗାଁ ନା, ସେଇ ଗାଁରେ ପହଞ୍ଚିଲା ବେଳକୁ ଦେଖିଲେ ଗାଁର ଲୋକମାନେ କଅଁଳିଆ କଅଁଳିଆ ଖରାରେ ସକାଳୁ ସକାଳୁ ବସୁଛନ୍ତି। ପଢୁଆ ଅଷ୍ଟମୀ ବେଳ, ଶୀତ ଟିକେ କଅଁଳିଆ କଅଁଳିଆ ଶୀତ ଆସୁଛି, ଟିକେ ଖରା ପୋଇବାକୁ ଇଚ୍ଛା ହଉଛି, ଲୋକମାନେ ଦାଣ୍ଡରେ ବସୁଛନ୍ତି। ଗୋପବନ୍ଧୁକୁ ସମସ୍ତେ ଡାକନ୍ତି ଦାସିଆ ଆପଣ। ଦାସିଆ ଆପଣଙ୍କୁ ଦେଖି କିଛି ଲୋକ ଦାଣ୍ଡରେ ବସିଥିଲେ, ଉଠି ପଡିଲେ, ତାକୁ ଦଣ୍ଡବତ କଲେ, ପ୍ରଣାମ କଲେ। ଆରେ ଭାଇ, ତମେ ସବୁ ଆଜି କାହିଁକି ବସିଛ? ନା ଆଜି ଆଜ୍ଞା ଆମର କାମ ଦାମ କିଛି ନାହିଁ। କାହିଁକି କାମ ନାହିଁ? ନା ଆଜି ହଉଛି ଆଜ୍ଞା ପଢୁଆ ଅଷ୍ଟମୀ, ପ୍ରଥମାଷ୍ଟମୀ। ଆଚ୍ଛା, ପ୍ରଥମାଷ୍ଟମୀରେ ତମର କଣ ହୁଏ କି? ଗୋପବନ୍ଧୁ କଣ ଜାଣିନାହାନ୍ତି, ପଚାରୁଛନ୍ତି।
ଓଡ଼ିଶାର ସଂସ୍କୃତି ସମ୍ପର୍କରେ ହଣ୍ଟର କମିଶନର ଜାଣୁ। ଆରେ, ଆଜି କଣ ତମର ହୁଏ କି? ନା, ଆପଣ କଣ ଜାଣିନାହାନ୍ତି? ଆମର ପଢୁଆ ଅଷ୍ଟମୀ ଦିନ ଆମ ଘରରେ ଯିଏ ବଡ ପୁଅ, ଯିଏ ବଡ ଝିଅ, ତାକୁ ଆମେ ନୂଆ ଲୁଗା ପିନ୍ଧାଉ, ତାକୁ ପିଠା ଖାଇବାକୁ ଦଉ, ତାକୁ ଫୁଲ ଚନ୍ଦନ ଦେଇକିରି ପୂଜା କରୁ, ତାକୁ ଧୂପ ଦୀପ ଦେଇକିରି ତାକୁ ଆଶୀର୍ବାଦ କରୁ। ସିଏ ଆମ ପରିବାରର କର୍ଣ୍ଣଧାର। ସିଏ ବଡ ହେଲେ ଆମ ପରିବାରକୁ ସିଏ ବଞ୍ଚେଇବ। ଇଏ ହଉଛି ଆମର ପରମ୍ପରା, ଆମ ଉତ୍କଳୀୟ ପରମ୍ପରା। ଆମ ପରିବାରରେ ବଡ ଯିଏ, ଆମେ ତାକୁ ସମ୍ମାନ ଜଣେଇବା। ଗୋପବନ୍ଧୁ ପଚାରିଲେ, ଆଚ୍ଛା ଭାଇ, ତମ ନାଁ କଣ? ନା, ମୋ ନାଁ ହଉଛି ରାମ ପ୍ରଧାନ। ରାମ ପ୍ରଧାନ, ସାରି ଦଉଛି ଭାଇ, ସାରି ଦଉଛି। ରାମ ପ୍ରଧାନ, ଆଚ୍ଛା ଠିକ ଅଛି। ତମ ଘରେ କିଏ ପଢୁଆ ହେଇଥିଲା ଆଜି? ଆଜ୍ଞା, ମୋ ପୁଅ। ଗୋପବନ୍ଧୁ ଭାବୁଛନ୍ତି ଗୋଟେ କୌଶଳ କରିବା, ହଣ୍ଟର କମିଶନ ଜାଣୁ ଓଡ଼ିଆ ଜାତିର ମାତୃଭାଷା ହଉଛି ଓଡ଼ିଆ। ଏଇ କଥାକୁ ପ୍ରମାଣ କରିବା ପାଇଁ, ଆଚ୍ଛା ତମ ନାଁ, ତମ ପୁଅ ନାଁ କଣ? ନା, ମୋ ପୁଅ ନାଁ ଗୋଟେ କଣ କହିଲା। ଆଚ୍ଛା ଠିକ ଅଛି, ତମ ପୁଅ ନାଁ ଯଦି ହରି କି ଦୁଷ୍ମନ୍ତ କି ପତିତ ପାବନ, କଣ ହେଲା? ନା ଆଜ୍ଞା, ନା କଣ ପ୍ରମାଣ ଅଛି ତମ ପୁଅ ନା ପତିତ ପାବନ ବୋଲି? କଣ ପ୍ରମାଣ ଦେଇପାରିବ? ସେ ରାମ ପ୍ରଧାନ ବସିଲା, ଗୋଟେ ମିନିଟ ବସିଲା, ଭାବି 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 କହିଲା, ଆଜ୍ଞା ଆଜ୍ଞା, ଅଛି, ପ୍ରମାଣ ଅଛି। ନା କଣ ଅଛି? ନା ଜାତକ, ଜାତକ ଅଛି। ନା ଟିକେ ଜାତକ ଆଣ। ସେ ଗଲା, ତାର ପୁଅର ଜାତକ ନେଇ ଆସିଲା। ନିଜ ପୁଅ ଜାତକ ଆଣିବ, ଝିଅ ଜାତକ ଆଣିଲା, ନିଜ ଜାତକ ଆଣିଲା, ସ୍ତ୍ରୀ ଜାତକ ଆଣିଲା, ସବୁ ଦେଖେଇଦେଲା। ପଢିଲ ପଢିଲ। ଗୋପବନ୍ଧୁ କହିଲେ, ଟିକେ ପଢିଲେ, ଏଥିରେ କଣ ଲେଖାଯାଇଛି? ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରଶ୍ରୀ ପ୍ରତାପୀ ଅମୁକ ରାଜା ଦିବ୍ୟସିଂହ ଦେବ ରାମଚନ୍ଦ୍ର ଦେବଙ୍କର ଏତେ ଅଙ୍କରେ ଅମୁକଙ୍କ ଔରସରୁ ଅମୁକଙ୍କ ସ୍ୱପତ୍ନୀ ଉଦରୁ ପ୍ରଥମ ପୁତ୍ର ଜାତ ହେଲା, ଶୁଭ ନାମ ପତିତ ପାବନ। ଗୋପବନ୍ଧୁ ଦେଖେଇଲେ ହଣ୍ଟର କମିଶନ, କହିଲେ ଆଜ୍ଞା ଦେଖ, ଗୋଟେ ଜାତିର ଜନ୍ମ ଜାତକରେ ତାର ଭାଷା ଲେଖାଯାଇଛି। ଓଡ଼ିଆ ଜାତିର ମାତୃଭାଷା ତାର ପିଲାର ଜନ୍ମ ଜାତକରେ ଲେଖାଯାଇଛି। ତେଣୁ ଏ ଭାଷାକୁ ତମେ ହଟେଇ ପାରିବ ନାହିଁ। ଏ ଭାଷା ହଉଛି ଓଡ଼ିଆ ଜାତିର ପ୍ରାଣର ଭାଷା। ତେଣୁ ଆପଣମାନଙ୍କର ପାଖରେ ବର୍ତ୍ତମାନ ପହଞ୍ଚି ଯାଉଛନ୍ତି ବହୁ ପ୍ରତୀକ୍ଷିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ଶପଥ ମହାପାତ୍ର ମହୋଦୟ। ସେ ବର୍ତ୍ତମାନ ମଞ୍ଚ ଆରୋହଣ କରିବେ। ତେବେ ଯାହା ହଉ, ଏଇ ଭାଷା, ସାହିତ୍ୟ, ସଂସ୍କୃତିକି ସୁରକ୍ଷିତ କରିବାକୁ ବ୍ରତ ଭାବରେ କାର୍ଯ୍ୟ କରୁଥିବା ସମସ୍ତ ପାଲା କଳାକାର ମାନଙ୍କୁ ମୁଁ ଆଉ ଥରେ ଅଭିନନ୍ଦନ ଜଣେଇବି। ଆପଣମାନେ କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଓଡ଼ିଆ ଜାତିର ପରିଚୟ ପାଲା ସଂସ୍କୃତି, ତାକୁ ସୁରକ୍ଷା କରିବା ପାଇଁ, ତାର ଗତିପଥକୁ ଅଧିକ ସମୁଜ୍ଜଳ କରିବା ପାଇଁ ଆପଣମାନେ ଚେଷ୍ଟା କରିବେ। ସଭା ଶେଷରେ ବିଶ୍ୱେଶ୍ୱର ମଣ୍ଡଳର ସମସ୍ତ କର୍ମକର୍ତ୍ତା ମାନଙ୍କୁ, ମଞ୍ଚାସୀନ ଅତିଥି ମାନଙ୍କୁ, ମୋର ଗୁରୁ ଭାଇ ଶ୍ରୀକାନ୍ତ ବାବାଙ୍କୁ ଆଉ ଥରେ ପ୍ରଣାମ ଜଣେଇ, ଆପଣମାନଙ୍କୁ ପ୍ରଣାମ ଜଣେଇ ଏଇଠି କଥା ରଖିଦଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେଇପାରିବୁନୁ ସାର୍, ଆପଣଙ୍କୁ ଆଭୂମ ପ୍ରଣାମ ଜଣାଇବୁ। ଆଜିର ବକ୍ତବ୍ୟରେ ପାଲା ସଂସ୍କୃତି ହେଉଛି ଓଡ଼ିଆ ଅସ୍ମିତାର ପରିଚୟ। ବିଶ୍ୱର ମଙ୍ଗଳ ପାଇଁ ଆଶୀର୍ବାଦର ଚାମର ଟେକି ଦିଅନ୍ତି ପାଲା ଗାୟକମାନେ। ବ୍ୟକ୍ତି ଜୀବନକୁ ଶୃଙ୍ଖଳିତ କରିବାର ବାର୍ତ୍ତା ଦେଉଥିବା, ଆପଣଙ୍କ ଭିତରେ ପ୍ରେରଣା ଭରି ଦେଉଥିବା ଏ ଅନୁଷ୍ଠାନ ଏବଂ ଆଧ୍ୟାତ୍ମିକ ପରମ୍ପରାକୁ ଉଜ୍ଜୀବିତ କରୁଥିବା ପାଲା ଅନୁଷ୍ଠାନର ଆତିଥେୟତା ଅନ୍ୟମାନଙ୍କ ଅପେକ୍ଷା ନିଆରା। ମଦ୍ର ମଧୁର ନିନାଦରେ ରାତିର ନୀରବତାକୁ ଭାଙ୍ଗୁଥିବା ପାଲା ସଂସ୍କୃତି, ଭାଇଚାରାକୁ ବଜାୟ ରଖୁଥିବା ପାଲା ସଂସ୍କୃତି। ପାଲା ଗାୟକ ଜଣେ ହେଉଛନ୍ତି ଲୋକ ଶିକ୍ଷକ। ଏମିତି ବକ୍ତବ୍ୟ ଥିଲା ଅତି ଚମତ୍କାର। ଆପଣଙ୍କ ବକ୍ତବ୍ୟକୁ ପାଥେୟ କରି ଏବଂ ଆପଣଙ୍କ ପ୍ରେରଣାକୁ ପାଥେୟ କରି ଆମେ ଆଗେଇ ଯିବୁ। କେବଳ ଏ ଶୀତୁଆ ସନ୍ଧ୍ୟାକୁ ଅନେକ ଗରମ କରିବା ପାଇଁ, ଉଷ୍ମତା ଭରି ଦେବା ପାଇଁ ଆମେ ଯାହାଙ୍କୁ ଅପେକ୍ଷା କରିଥିଲୁ, ଆଜିର ଆକର୍ଷଣ, ମୁଁ ଆମନ୍ତ୍ରଣ ଜଣାଉଛି ଶ୍ରୀଯୁକ୍ତ ଶପଥ କୁମାର ମହାପାତ୍ର ମହୋଦୟଙ୍କୁ। ଟିକେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ଆମନ୍ତ୍ରଣ ଜଣାଉଛୁ ମଞ୍ଚ ଉପରକୁ। ଶ୍ରୀଯୁକ୍ତ ଶପଥ କୁମାର ମହାପାତ୍ର, ଯିଏ ପ୍ରାର୍ଥନା ଟିଭିର ପରିଚାଳକ, ଅନେକ ଆମମାନଙ୍କୁ ପ୍ରେରଣା ଦେଉଥିବା ଶ୍ରୀଯୁକ୍ତ ମହାପାତ୍ର ମହୋଦୟଙ୍କୁ ମୁଁ ଆମନ୍ତ୍ରଣ ଜଣାଉଛି, ମଞ୍ଚ ଉପରକୁ ଆସିବୁ। ସେଇଭଳି ଆଉ ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ଯିଏ ପାଇଛୁ ଆଜି, ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ମହୋଦୟ, ଯିଏ ପ୍ରାର୍ଥନା ଟିଭିର ପାଲା
କାର୍ଯ୍ୟକ୍ରମର ଶେଷ ଭାଗଟି ଆପଣମାନେ ଆସନ୍ତା ଅଧ୍ୟାୟରେ ଦେଖିପାରିବେ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।